ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଜଣେ ଝିଅ କେବଳ ଯିଏ ଭାବୁ ଆମେ ସେ ହାଣ୍ଡି ଚୁଲି ପାଇଁ ଜନ୍ମ ନେଇଥାନ୍ତି, କିନ୍ତୁ ସେଇ ଝିଅ ଯେ ତାଙ୍କ ପାୱାର ବଦଳରେ, ତାଙ୍କ ପାୱାର ବଳର ମାଧ୍ୟମରେ ସାରା ଭାରତକୁ ଗୌରବାନ୍ୱିତ କରିପାରନ୍ତି, ନିଜ ରାଜ୍ୟକୁ ଗୌରବାନ୍ୱିତ କରିପାରନ୍ତି, ନିଜ ପରିବାରକୁ ଗୌରବାନ୍ୱିତ କରିପାରନ୍ତି।
ଆଉ ପାରିବାର କଥା ଯେତେବେଳେ ଆମେ କହିବା, ଲାଇନ୍ର ସେପଟେ କିଛି ଲୋକ ଥିବେ ଆଉ ଲାଇନ୍ର ଏପଟେ କିଛି ଲୋକ ଥିବେ। ସେପଟକୁ ଯାଇକି ବାସ୍ ଛୁଇଁ ଦେଇକି ଆସିଲେ ଗଲା ସବୁ କାମ।
ମାନେ ତମେ ଟିକେ କବାଡ଼ି କବାଡ଼ି କହିଲ।
କବାଡ଼ି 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 କବାଡ଼ି।
କେବେ ଖେଳିଛ କବାଡ଼ି?
ହଁ, ପିଲାବେଳେ ଖେଳୁଛୁ।
କେତେଟା ପ୍ଲେୟାର ରୁହନ୍ତି କହିଲ ଗୋଟେ ଟିମ୍ରେ?
ସେଇଟା ମନେ ନାହିଁ, ଛୁଆବେଳେ ଖେଳୁଛୁ। ଆଉ ସ୍କୁଲରେ ସବୁଠୁ ମଜାଦାର ଯୋଉ କଥା, ଯୋଉମାନେ ଦେଖୁଥିବେ ସ୍କୁଲରେ ପୁଅ ଆଉ ଝିଅଙ୍କର କବାଡ଼ି ହବ, ସବୁବେଳେ ଆସେ ଡିମାଣ୍ଡ।
ହଁ, ସେଠି ତ ସମସ୍ତେ ଖେଳିବା ପାଇଁ ବେଶୀ ଇଣ୍ଟରେଷ୍ଟ ନେଇଥାନ୍ତି। ଏକ୍ଜାକ୍ଟଲି, ତାଙ୍କ ସହିତ ମଧ୍ୟ ଖେଳିବା ପାଇଁ ପୁଅମାନେ ଡରୁଥିଲେ, କାରଣ ସେ ଯେତେବେଳେ ଯୋଉ ଟିମ୍ରେ ରହୁଥିଲେ ସେ ଟିମ୍ ନିଶ୍ଚିତ ଭାବରେ ଜିତୁଥିଲା। ପରବର୍ତ୍ତୀ ସମୟରେ ସେ ଭାରତ ପାଇଁ ଗୌରବାନ୍ୱିତ ହେଇଛନ୍ତି। ଜଣେ ଆନ୍ତର୍ଜାତୀୟ କବାଡି ଖେଳାଳି ଯିଏ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ଆଜି ଚାହିଁବୁ ଆମେ ଯେଉଁମାନେ ସ୍ପୋର୍ଟସକୁ ଭଲ ପାଆନ୍ତି, ଖେଳାଳିକୁ ଭଲ ପାଆନ୍ତି, ଖେଳକୁ ଭଲ ପାଆନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଟେଲିଫୋନ କଲ୍ ଆସିବ ଏବଂ ସେମାନେ ତାଙ୍କୁ ଅନେକ ପ୍ରଶ୍ନ ପଚାରିବେ। ଅନେକ ଥର ଆପଣ ତାଙ୍କୁ ବିଭିନ୍ନ ନ୍ୟାସନାଲ ଟେଲିଭିଜନ ଚ୍ୟାନେଲ୍ସରେ ଦେଖିଛନ୍ତି କବାଡି ଖେଳିବା ଆଣ୍ଡ ଅନେକ ଥର ଆପଣ ତାଙ୍କୁ ଦେଖିଛନ୍ତି ପ୍ରୋ କବାଡି ଖେଳିବା।
ହଁ,
ଆଜି ସେମିତି ଜଣେ ଓଡ଼ିଆ ଝିଅ ଅଛନ୍ତି, ପ୍ରାଉଡ ଓଡ଼ିଆ ଲେଡି ଆଜି ଆମ ସହିତ ଅଛନ୍ତି ଆଣ୍ଡ ଏ କବାଡି ଖେଳୁ ଖେଳୁ ହିଁ ତାଙ୍କ ମନ ବି ସେଇ କବାଡିରେ ହିଁ ଦେଇ ଦେଇଛନ୍ତି। ବିବାହ ମଧ୍ୟ।
ମାନେ ଆଉ ଜଣ ମାନେ ସିଏ ଧରାବନ୍ଧା ହେଇକି ଯୋଉ ଲିପ୍ କଣ କୁହନ୍ତି ତାକୁ, ଲକ୍ ହେଇକି ରହିଗଲେ, ସେଠି ରହିଗଲେ।
ଏକ୍ଜାକ୍ଟଲି। ସୋ କବାଡି କବାଡି କହୁ କହୁ ଇଏ ତାଙ୍କୁ ଛୁଇଁଲେ ନା ସିଏ ତାଙ୍କୁ ଛୁଇଁଲେ, କାରଣ ଦୁଇ ଜଣ ଯାକ କବାଡି ଖେଳନ୍ତି। ଘର ଭିତରେ ତାହେଲେ ବେଶୀ କବାଡି ଖେଳ ହଉଥିବ। ନା ମୁଁ ଛୁଇଁବିନି, ନା ମୁଁ ଛୁଇଁବିନି, କବାଡି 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 ଏମିତି ହଉଥିବ। ସେ ସବୁ ବିଷୟରେ ଆଜି କଥା ହେବା। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଆନ୍ତର୍ଜାତୀୟ କବାଡି ଖେଳାଳି ରଶ୍ମିତା ସାହୁ ମହୋଦୟା। ନମସ୍କାର ମ୍ୟାଡାମ,
ନମସ୍କାର।
ନମସ୍କାର, Good morning.
ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି?
ଭଲ,
ପ୍ରଥମେ ତ କଂଗ୍ରାଚୁଲେସନ, ବହୁତ କମ ଜଣଙ୍କର ସ୍ୱପ୍ନ ପୁରା ହୁଏ ଟିମ୍ ଇଣ୍ଡିଆର ବ୍ଲେଜର ପାଇବାରେ
thank you.
ହଁ,
ଆଣ୍ଡ ଆପଣ ଟିମ୍ ଇଣ୍ଡିଆର ବ୍ଲେଜର ପାଇଛନ୍ତି ଆଣ୍ଡ ଇଣ୍ଡିଆ ଛାତି ଉପରେ ଲେଖିବାର ବହୁତ କମ ଜଣ, ବୋଧେ ସୋଲଜର ଏବଂ ତାପରେ ସ୍ପୋର୍ଟସମ୍ୟାନ, ଆଣ୍ଡ ତା ଭିତରୁ ଆପଣ ଜଣେ।
ଲେଡି ହିସାବରେ ବହୁତ ପ୍ରାଉଡ ଫିଲ୍ କରୁଥିବେ ତ।
ନିଶ୍ଚିନ୍ତ।
ଏ କବାଡ଼ି ଖେଳିବାର ଇଚ୍ଛାଟା, ମାନେ ଆପଣଙ୍କର ଏତେ ଲମ୍ବା ହାଇଟ୍ ଅଛି, ଆପଣ ଆଗକୁ ବି କିଛି କରିପାରିଥାନ୍ତେ।
ମୁଁ ସ୍କୁଲରେ ଆଥଲେଟିକ୍ କରୁଥିଲି, ସ୍କୁଲରେ ଖାଲି ସବୁଥିରେ ବି ଫାଷ୍ଟ ହୁଏ। ତ ସ୍କୁଲରେ ଜଣେ ମୋର ଯେଉଁ ଟିଚର୍ କ୍ଲର୍କ ଥିଲେ, ସେ ଆମ ସ୍କୁଲ ପାଖରେ ଗୋଟେ କ୍ଲବ୍ ଥିଲା, ତ ସିଏ ସେଇଠି ଶିଖାନ୍ତି। ତ ସିଏ ବି ମୋ ସ୍କୁଲର ଜଣେ କ୍ଲର୍କ ଥିଲେ, ପୂର୍ଣ୍ଣଚନ୍ଦ୍ର ସେଠୀ, ମୋର ଯିଏ ଫାଷ୍ଟ କୋଚ୍। ତ ସିଏ କହିଲେ ତୁ ଖେଳିପାରିବୁ। ତ ମୁଁ ସେଠି ଘର ପାଖରେ ଗୋଟେ କ୍ଲବ୍ ଥିଲା, ତ ସେଇଠି ଯାଇକି ମୁଁ ପ୍ରାକ୍ଟିସ୍ କଲି ସବୁବେଳେ। ଖେଳିବା ପାଇଁ ମୋର ସବୁବେଳେ ଇଚ୍ଛା, ତ କେଉଁ ଗେମ୍ ବି ହଉ, ଆଥଲେଟିକ୍ ବି ମୁଁ କରେ, ଡିଷ୍ଟ୍ରିକ୍ଟ ଲେବୁଲ୍ ଯାଇଛି। ତ କବାଡ଼ିରେ
କବାଡିଟାକୁ କେବେ ସ୍ୱପ୍ନ ନେଇଗଲେ, କାହିଁକି ନେଲେ?
କାହିଁକି ନେଲେ? କାହିଁକିନା ହାଇଟ୍ ଯୋଉମାନଙ୍କର ଥାଏ, ଟିଚର୍ସ ମାନେ ଇନସିଷ୍ଟ କରନ୍ତି ତୁ ହାଇ ଜମ୍ପ ଖେଳେ।
ହାଇ ଜମ୍ପ କର।
ହାଇ ଜମ୍ପରେ ମୁଁ ବି ଫାଷ୍ଟ ହୁଏ ସ୍କୁଲରେ, ବଟ୍ ଏତେ ଇଣ୍ଟରେଷ୍ଟ ନଥିଲା କବାଡ଼ିରେ। ଯେହେତୁ ସ୍କୁଲ ମିଟ୍ ଷ୍ଟାର୍ଟ ହେଲା ଯେତେବେଳେ, ତ ମୁଁ ସ୍କୁଲ ମିଟ୍ ହିଁ ଖେଳିବା ପାଇଁ ଗଲି। ଯେତେବେଳେ ସ୍କୁଲରୁ ଷ୍ଟାର୍ଟ କଲି, ଯେତେବେଳେ କ୍ଲାସ୍ 6 ଥିଲି, ସିକ୍ସରେ ପଢ଼ୁଥିଲି, ତ ସେତେବେଳେ କବାଡ଼ି ପ୍ରତି ଆସିଗଲା ଇଣ୍ଟରେଷ୍ଟ।
ଆଚ୍ଛା,
ତ ମୋ ସାର୍ ବି ଥିଲେ ଆଥଲେଟିକ୍, ମାନେ ସ୍କୁଲର କିଛି ଆଥଲେଟିକ୍ର ସେମିତି କିଛି ଫ୍ୟାସିଲିଟି ନଥିଲା। ଯେହେତୁ ମୋର ଯିଏ କ୍ଲର୍କ ସିଏ ଗୋଟେ କ୍ଲବ୍ କରିଥିଲେ, ତ ମୁଁ ସେଥିପାଇଁ ଖେଳିବା ପାଇଁ ସେଇଠିକି କବାଡ଼ି ଗଲି।
ଯାଜପୁରରେ ଆପଣଙ୍କର କୁଆଖିଆ, ଯେହେତୁ କୁଆଖିଆରେ ସେତିକି ସୁବିଧା ମିଳିପାରୁଥିଲା ଆପଣଙ୍କୁ ସ୍ପୋର୍ଟସରେ?
ଯାଜପୁରର କୁଆଖିଆ। ସେତେବେଳେ ତ ଏତେ ସୁବିଧା ନଥିଲା ଯେତେବେଳେ ଆମେ ଖେଳୁଥିଲୁ, 2007 କଥା ମୁଁ କହୁଛି। ତ ଏବେ ବହୁତ କିଛି, ମୁଁ ଖେଳିବା ପରେ ଏବେ ବି ବହୁତ ଗଭର୍ଣ୍ଣମେଣ୍ଟରୁ କିଛି ଫ୍ୟାସିଲିଟି ବି ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ବି ଅଲ୍ ଇଣ୍ଡିଆ ହେଉଛି ଆମର ସେଇଠି 63 ବର୍ଷ ହେଇଗଲାଣି। ତ ତା ଆଗରୁ ବି ବହୁତ ପିଲା ବି ଖେଳିଛନ୍ତି ଆମ ଯାଜପୁରରୁ ବହୁତ ପିଲା, ଏମିତିକି ଦୂତି ଚାନ୍ଦ, ସରସ୍ୱତୀ ଚାନ୍ଦ ମୋ ଡିଷ୍ଟ୍ରିକ୍ଟର, ସେମାନେ ବି ଖେଳିଛନ୍ତି। ତ ଏବେ ଆଗେ ତ ଏତେ ଗଭର୍ଣ୍ଣମେଣ୍ଟରୁ ବି କିଛି ଫ୍ୟାସିଲିଟି ମିଳୁନଥିଲା। ଏବେ ଯେହେତୁ ମାନେ ଖେଳିବା ପରେ ଗୋଟେ ପରେ ଗୋଟେ ସବୁ ଏବେ ବି ଫାଷ୍ଟ ସେ ତ ଏବେ ବହୁତ ଫ୍ୟାସିଲିଟି ମିଳୁଛି ସେଇଠିକି।
ଆଚିଭମେଣ୍ଟ ଆପଣ ଆଣିକି ଦେଇ ସାରିଲା ପରେ।
ରାଜ୍ୟ ସରକାର ମଧ୍ୟ ଏବେ ବର୍ତ୍ତମାନ ଖେଳକୁ ବହୁତ ପ୍ରୋତ୍ସାହନ ଦଉଛନ୍ତି, ଖେଳାଳିମାନଙ୍କୁ ବହୁତ ପ୍ରୋତ୍ସାହନ ଦଉଛନ୍ତି ଏବଂ ଆପଣ ମଧ୍ୟ ରାଜ୍ୟ ସରକାରଙ୍କ ଠାରୁ ପୁରସ୍କାର ମଧ୍ୟ ପାଇଛନ୍ତି।
ମୁଁ ଯେତେବେଳେ ୱାର୍ଲଡ଼ କପ୍ ଖେଳିକି ଆସିଥିଲି 2012ରେ, ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ ସେମିତି କିଛି ଫ୍ୟାସିଲିଟି ନଥିଲା। ତାପରେ ଯେତେବେଳେ ସବୁ ଖେଳିଲେ, ତାପରେ 2015ରେ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମୋତେ ସବ୍ ଇନ୍ସପେକ୍ଟରରେ ପୋଷ୍ଟିଂ ଦେଲେ। ତ ମୁଁ ସେତେବେଳେ ବାହାରେ ଜବ୍ କରୁଥିଲି। ତାପରେ ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଲେ, ମୁଁ ଓଡ଼ିଶାକୁ ପଳେଇ ଆସିଲି।
ବାହାରେ କୋଉଠି କରୁଥିଲେ ଚାକିରି?
ମୁମ୍ବାଇରେ ରେଲୱେରେ ସର୍ଭିସ୍ କରୁଥିଲି।
ରେଲୱେ ଚାକିରି କରୁଥିଲେ। ବହୁତ ଖେଳାଳିମାନଙ୍କୁ ଓଡ଼ିଶାରେ ସେତେବେଳେ ସରକାରୀ ସ୍ତରରେ ଏତେ ଚାକିରି ବାକିରି ମିଳୁନଥିଲା।
ସେତେବେଳେ ତ କିଛି ଗଭର୍ଣ୍ଣମେଣ୍ଟରୁ କିଛି କାହାକୁ ବି ମିଳୁନଥିଲା। ଏବେ 2000 15 ପରେ ବହୁତ କିଛି ଫ୍ୟାସିଲିଟି ଆମକୁ ବି ମିଳିଲା। ମୁଁ ବି ଏବେ ଗଭର୍ଣ୍ଣମେଣ୍ଟରେ ଯେଉଁ ପୋଲିସରେ ଜବ୍ କରୁଛି, କିଛି ବି ଆମକୁ ଡ୍ୟୁଟି ଦେଉନାହାନ୍ତି। ଖାଲି ପୋଲିସର ମାନେ ପୋଲିସ ଆଡ଼ୁ ପୋଲିସର କିଛି ଫ୍ୟାସିଲିଟି ବି ନ ମିଳିଲେ ବି ଆମେ ଗଭର୍ଣ୍ଣମେଣ୍ଟରୁ ଷ୍ଟେଟ୍ରୁ ଖେଳୁଛୁ, ଡିଷ୍ଟ୍ରିକ୍ଟରୁ ଖେଳୁଛୁ, ସେଇ ଫ୍ୟାସିଲିଟି ବହୁତ କିଛି।
ଖେଳିବା ପାଇଁ ଆପଣଙ୍କୁ କୌଣସି ବାଧା ବନ୍ଧକ ନାହିଁ?
ନାଇଁ, ସେମିତି କିଛି ନାହିଁ।
ଯେତେ ଫ୍ରିରେ ଆପଣ ଖେଳିପାରିବେ।
ହଁ।
ତାହେଲେ ଆପଣ କେତେବେଳେ ଡ୍ୟୁଟି ଡ୍ରେସରେ ସାଲ୍ୟୁଟ୍ ମାରନ୍ତି?
ନାଇଁ, କେବେ ତ ଏବେ ମାରିନି।
ସୋ ସେଠି ପ୍ରାକ୍ଟିସ କରନ୍ତି?
ହଁ, ମୁଁ ଏବେ ଆଗରୁ ଯାଜପୁର ଡିଷ୍ଟ୍ରିକ୍ଟରେ ପ୍ରାକ୍ଟିସ୍ କରୁଥିଲି, ଏବେ ମ୍ୟାରେଜ୍ ପରେ ଏଇଠି କିଟ୍ରେ ପ୍ରାକ୍ଟିସ୍ କରୁଛି।
ଏଇ ଯୋଉ ମ୍ୟାରେଜ କଥା କହିଲେ, ଆମେ ତା ଉପରେ ମଧ୍ୟ କଥା ହେବା। ରଶ୍ମିତା ମ୍ୟାଡାମ, ୱାର୍ଲଡ କପ୍ ଖେଳିବା ପାଇଁ ଗଲେ, ଯେତେବେଳେ ନ୍ୟାସନାଲ ଖେଳିବା କଥା ଉଠେ, କେବଳ ପରିବାର ଲୋକ ହିଁ ଜାଣିଥାନ୍ତି, କ୍ରିକେଟ ଛଡ଼ା ଅନ୍ୟ କୌଣସି ଗେମ୍ କଥାକୁ ଏତେ ପ୍ରୋତ୍ସାହନ ମିଳେ ନାହିଁ। ସେତେବେଳେ ମନ ଭିତରେ କଷ୍ଟ ହେଲା ନା, ମୁଁ କୋଉ ଗେମ୍ଟି ଖେଳିଲି, ମୋତେ କେହି ପଚାରୁନାହାନ୍ତି, କେହି ଜାଣୁନାହାନ୍ତି, କେହି ଚିହ୍ନୁନାହାନ୍ତି, ଏଇଟା ମନରେ କଷ୍ଟ ହେଇଥିଲା ନା ହେଇନଥିଲା?
କଷ୍ଟ ତ ହେଇଥିଲା ସେତେବେଳେ। ମୁଁ ଯେତେବେଳେ ଡିଷ୍ଟ୍ରିକ୍ଟ ମିଟ୍ ଗୋଟେ ଖେଳିବା ପାଇଁ ଯାଇଥିଲି ସମ୍ବଲପୁର, ମୋର ଏମିତି ଗୋଟେ ଡିଷ୍ଟ୍ରିକ୍ଟରୁ ପ୍ରୋବ୍ଲେମ୍ ହେଇଥିଲା ଯେ ମୁଁ ଗୋଟେ ଡିଷ୍ଟ୍ରିକ୍ଟରୁ ଟ୍ରାଏଲ୍ ଦେଇକି ଆଉ ଗୋଟେ ଡିଷ୍ଟ୍ରିକ୍ଟରୁ ଖେଳୁଥିଲି।
କାହିଁକି?
ତ ସେଇଟା ଗୋଟେ ପ୍ରୋବ୍ଲେମ୍ ଥିଲା ଆମର, ସେଇଟା ପର୍ସନାଲ୍ ପ୍ରୋବ୍ଲେମ୍। ତ ସେଇଠୁ ଆମକୁ ଆମ ଡିଷ୍ଟ୍ରିକ୍ଟରୁ ଗୋଟେ ଆସୋସିଏସନ୍କୁ ଦେଇକିନା ଆମକୁ ଏମିତି ଡିସମିସ୍ କରାଯାଇଥିଲା ଗୋଟେ ସେଇ ମ୍ୟାଚ୍ଟା ପାଇଁ। ଆଉ ମୋର ସେକ୍ରେଟାରୀ ସାର୍ ଅଜୟ ସାର୍, ତ ସିଏ ମୋତେ ଡାଇରେକ୍ଟ ସିଲେକ୍ସନ୍ ଦେଇଥିଲେ ସେଇଠୁ ମୋତେ ଖେଳିବା ପାଇଁ, ଯେଉଁଟାକି ମୋ ପାଇଁ ସେଇଟା ଗୋଟେ ମାନେ ସ୍ମରଣୀୟ, ପୁରା ଲାଇଫ୍ ଟାଇମ୍ ସେଇଟା ମୁଁ କେବେ ଭୁଲି ପାରିବିନି। ଅଜୟ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସିଏ ମୋତେ ବିନା ଇଣ୍ଟର ଡିଷ୍ଟ୍ରିକ୍ଟ, ଯେହେତୁ ଇଣ୍ଟର ଡିଷ୍ଟ୍ରିକ୍ଟ ନ ଖେଳିଲେ ବି ପିଲା ସିଲେକ୍ସନ୍ ହେଇପାରନ୍ତିନି, ମୁଁ ସେତେବେଳେ ଇଣ୍ଟର ଡିଷ୍ଟ୍ରିକ୍ଟ ନ ଖେଳିକି ମୋତେ ସାର୍ ସିଲେକ୍ସନ୍ ଦେଇଥିଲେ। ତ ସେଇଟା ଓଡ଼ିଶା ଟିମ୍ରୁ ମୁଁ ସିଲେକ୍ସନ୍ ପାଇକି ଇଷ୍ଟ ଜୋନ୍ ଯାଇଥିଲୁ ଆମେ ଝାଡ଼ଖଣ୍ଡ। ଇଷ୍ଟ ଜୋନ୍ରେ ଓଡ଼ିଶା ସେକେଣ୍ଡ ପ୍ଲେସ୍ ହେଇଥିଲା। ତାପରେ ସେଇଠୁ କ୍ୱାଲିଫାଇ କରିକି ଆମେ ନ୍ୟାସନାଲ୍ ଯାଇଥିଲୁ। ଇଷ୍ଟ ଜୋନ୍ରେ ବି ମୋତେ ବେଷ୍ଟ ପ୍ଲେୟାର ମିଳିଥିଲା। ସେଇଠୁ ଓଡ଼ିଶା କ୍ୱାଲିଫାଇ ହେଇକି ନ୍ୟାସନାଲ୍ ଯାଇଥିଲା, ମୁମ୍ବାଇରେ ହେଉଥିଲା। ସେଇଠି ବି ଆମେ କ୍ୱାର୍ଟର ଫାଇନାଲରେ ଓଡ଼ିଶା ଟିମ୍ ହାରି ଯାଇଥିଲା। ସେଇଠି ବି ମୋତେ ବେଷ୍ଟ ପ୍ଲେୟାର, 2012 କଥା କହୁଛି। ତାପରେ ସେଇଠୁ କ୍ୟାମ୍ପ ଯାଇଥିଲି, କ୍ୟାମ୍ପରୁ ସିଲେକ୍ସନ୍ ହେଇଥିଲା ମୋର। 2012ଟା ବହୁତ ମୋ ପାଇଁ ଲକି ଥିଲା। ୱାର୍ଲଡ଼ କପ୍ ଖେଳିଲି, World Cup India gold medal ଆଣିଲା। ସେଇ ବର୍ଷ ବି ରେଲୱେ ଚାକିରି କଲି।
ମୁଁ ସେ କହିବାକୁ ଯାଉଥିଲି କି ଚାକିରି ବି ସେଇ ବର୍ଷ ମିଳିଲା।
ସେଇ ବର୍ଷ ବି ଚାକିରି ମିଳିଲା।
ସେଇ ବର୍ଷ ବାହାଘର ବି ହେଇଗଲା?
ନାଇଁ, ସେଇ ବର୍ଷ
ନାଇଁ ନାଇଁ, ବାହାଘରଟା ଏବେ
ମୁଁ ଯାହା
ବାହାଘର ହେଲା।
ହେଇଛି।
ଶୁଣିବାକୁ ଚାହୁଁଥିଲି ସେଇଟା ଏବେ କହିବେ କି?
ସେଇ ବର୍ଷ ପ୍ରେମ ହେଇଥିବ ତାହେଲେ ନିହାତି।
ପ୍ରେମ କଣ୍ଟ୍ରି ସହିତ ହେଇଥିଲା?
ନାଇଁ, ସେମିତି
ପ୍ରେମଟା ତାହେଲେ ପ୍ରେମ ନିବେଦନଟା ସେଇ 2012ରେ ତା ଆଗରୁ ହେଇଯାଇଥିଲା?
ନାଇଁ, ପରେ ହେଲା।
ପରେ ହେଲା। ଓକେ, ସୋ କିଏ ପ୍ରେମ ନିବେଦନ ଆପଣ କଲେ କବାଡି କବାଡି କହି କହି ନା ସିଏ କଲେ?
ମାନେ କିଏ କାହାର କବାଡି ଖେଳ ଦେଖି ଇମ୍ପ୍ରେସ ହେଇଥିଲେ?
ସିଏ ମୋ ଖେଳ ଦେଖିକି ଇମ୍ପ୍ରେସ୍ ହେଇଥିଲେ।
ଆଚ୍ଛା।
ଆଚ୍ଛା
ସେମିତି ତ ବହୁତ କିଛି ଇମ୍ପ୍ରେସ୍ ସବୁ ଗେମ୍ରେ ସମସ୍ତେ। ସିଏ ଆକ୍ଚୁଆଲି ସିଏ ମୋ ଗେମ୍କୁ ବହୁତ ଲାଇକ୍ କରନ୍ତି।
ହୁଁ ହୁଁ କବାଡିରେ ଗ୍ରୁପ ଅଫ ପ୍ଲେୟାର୍ସ ଥାନ୍ତି ଆଣ୍ଡ ସମସ୍ତେ ସମସ୍ତଙ୍କ ସହିତ।
ଆଚ୍ଛା ଆଚ୍ଛା, ମତେ ଯୋଉ ପ୍ରଶ୍ନଟା ପଚାରିଥିଲ, କେତେ ଜଣ କବାଡି ପ୍ଲେୟାର ଥାନ୍ତି କହିଲ?
8 ଜଣ ଥାନ୍ତି ନା?
ନାଇଁ, 7 ଜଣ।
7 ଜଣ, ୟେସ୍।
ଗୋଟେ ପ୍ଲେୟାର ଗୋଟେ ଟିମ୍ରେ 12 ଜଣ ଥାଆନ୍ତି।
ଗୋଟେ ପ୍ଲେୟର ଏକ୍ସଟ୍ରା ବି ବସିଥାନ୍ତି। ହଁ,
ତ 12 ଜଣରୁ ପ୍ଲେଇଂ 7 ଜଣ ଖେଳନ୍ତି ପ୍ଲେଇଂରେ, ଆଉ ଏକ୍ସଟ୍ରା ପ୍ଲେୟାର ବସନ୍ତି।
ପ୍ଲେଇଂ 7 ଜଣ ଥାନ୍ତି। ସୋ 7 ଜଣ ପ୍ଲେୟାର ଭିତରେ ଗ୍ରୁପ ଥାଏ, ମାନେ ସମସ୍ତେ ସମସ୍ତଙ୍କ ସହିତ ହାତରେ ହାତ ଛନ୍ଦିକି ଯେତେବେଳେ ଆସନ୍ତି ପ୍ଲେୟାର, ଅପୋନେଣ୍ଟ ଆସନ୍ତି, ସେତେବେଳେ ହାତରେ ହାତ ଛନ୍ଦିକି ଥାନ୍ତି। ସୋ ଗ୍ରୁପ ଗେମ୍ ମାଇଣ୍ଡ କେମିତି କାମ କରେ, କଣ କରିବାର ଅଛି, ସମସ୍ତଙ୍କର ମାଇଣ୍ଡ ମ୍ୟାଚ୍ କେମିତି କରେ ଗୋଟେ ଗ୍ରୁପ ଗେମ୍ରେ?
ହଁ।
ଆଉ କିଏ ଆଗକୁ ଯିବ, କିଏ କାହାକୁ ଟଚ୍ କରିବ, ସେ ବି କିଛି ପ୍ଲାନିଂ ହଉଥିବ।
ନା, ସେଇଟା ତ ପ୍ରାକ୍ଟିସରେ ସବୁ ଥାଏ। ଆଉ ମାଇଣ୍ଡଟା ଆମେ ମ୍ୟାଚ୍ ପ୍ରାକ୍ଟିସ୍ ଯେତେବେଳେ ହୁଏ, ପ୍ରାକ୍ଟିସ୍ ପୂର୍ବରୁ ମ୍ୟାଚ୍ ବି ହୁଏ, ମ୍ୟାଚ୍ରେ ଆମେ ସବୁ ସେଇଟା ଇଏ କରୁ। ସେମିତି ତ ଛୋଟ ମୋଟ ଭୁଲ ହୁଏ। ସେମିତି ଯିଏ ଆମର କୋଚ୍ ବସନ୍ତି ଆମ ପଛପଟେ, ସେମାନେ ଟାଇମ୍ ଆଉଟ୍ ନେଇକି ଆମକୁ ଜଣାନ୍ତି ଏଇଟା ଏଇଟା ଏମିତି ପ୍ରୋବ୍ଲେମ୍। ଆମେ ତ ଭିତରେ ଖେଳିଲା ଭିତରେ ଆମକୁ ବି କିଛି ଜଣା ପଡ଼େନି।
ହୁଁ ହୁଁ
ତ ସେଇଟା ଯିଏ କୋଚ୍ର କର୍ତ୍ତବ୍ୟ, ମାନେ ସିଏ ବସନ୍ତି, ଏଇଠି ଭୁଲ ହେଲା, ସେଇଠି ଭୁଲ ହେଲା, ସେମାନେ କୁହନ୍ତି।
ଡିଷ୍ଟ୍ରିକ୍ଟ ପାଇଁ ଖେଳିବା ଠିକ ଅଛି, ଷ୍ଟେଟ୍ ପାଇଁ ଖେଳିବା ଠିକ ଅଛି, ଆପଣ ସମସ୍ତେ ସମସ୍ତଙ୍କ ଲାଙ୍ଗୁଏଜ ବି ଜାଣିଛନ୍ତି ଆଣ୍ଡ ସମସ୍ତେ ସମସ୍ତଙ୍କୁ ବୁଝିପାରନ୍ତି। ଯେତେବେଳେ ନ୍ୟାସନାଲ ଖେଳନ୍ତି, ଲାଙ୍ଗୁଏଜ ଡିଫରେନ୍ସ ଥାଏ,
ହୁଁ, ସିଏ ତାଙ୍କ କୋଡ ୱାର୍ଡରେ କିଛି କହୁଥିବେ ଆପଣ।
ତ ସେମିତି କୋଡ ୱାର୍ଡ କିଛି ୟୁଜ ହୁଏ କି?
ନାଇଁ, ସେମିତି ତ ଯୋଉ ଇଣ୍ଡିଆ କ୍ୟାମ୍ପରେ ଆମ ଯୋଉ କ୍ୟାମ୍ପ ଲାଗେ, ତ ସମସ୍ତେ ସବୁ ଷ୍ଟେଟ୍ର ପିଲାମାନେ ବହୁତ ଜଣ ଥାଆନ୍ତି। ତ ସେମିତି କିଛି ପ୍ରୋବ୍ଲେମ୍ ହୁଏ ନା। ଏବେ ତ ହିନ୍ଦୀ ତ ସମସ୍ତଙ୍କୁ ଆସୁଛି, ହିନ୍ଦୀରେ ସମସ୍ତେ କଥା ହେଇଯାଆନ୍ତି।
ହୁଁ, ବଟ୍ କିଏ କାହା ଗ୍ରୁପରେ ଯଦି କୋଡ ୱାର୍ଡରେ କିଛି କହୁଥିବେ ସେଇଟା?
ନାଇଁ, ସେଇଟା ଆମେ କେବେ ଜାଣିପାରୁନା।
ଆଚ୍ଛା, ଗ୍ରୁପରେ କୋଡ ୱାର୍ଡ ଚାଲେ?
ଆଉ ଆପଣଙ୍କର ସେମିତି କୋଡ ୱାର୍ଡ କିଛି ଚାଲେ ତ?
ନାଇଁ।
କାହିଁକିନା
ଗୋଡ଼ ଧର, ଗୋଡ଼ ଧର, ହାତ ଧର, ଏସବୁ କିଛି ହୁଏ କି?
ନାଇଁ, ସେମିତି ନାଇଁ, ସେମିତି କ୍ୟାମ୍ପରେ ସେମିତି କିଛି ନଥାଏ।
ଏମିତି କିଛି?
କବାଡି ହେଉଛି ଫ୍ଲେକ୍ସିବଲ ଗେମ୍, ଯୋଉ ବଡିକୁ ବି ବହୁତ ଫ୍ଲେକ୍ସିବଲ ରଖିବାକୁ ପଡେ। ତ ଆପଣ ବି ଫ୍ଲେକ୍ସିବଲ ରଖିବାକୁ ପଡୁଥିବ ବଡିକୁ, ତା ପାଇଁ କେତେ ଏକ୍ସରସାଇଜ କରିବାକୁ ପଡେ?
ଏକ୍ସରସାଇଜ ଇଣ୍ଡିଆ କ୍ୟାମ୍ପରେ ତ ଫିଟନେସ୍ ପୁରା 6ଟାରୁ 9ଟା ହୁଏ ଇଭିନିଂ।
ସକାଳ 6ରୁ ରାତି 9?
ନାଇଁ, ସକାଳ 6ରୁ ସକାଳ 9 ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ହୁଏ ଫିଟନେସ୍ ପୁରା ମର୍ଣ୍ଣିଂରେ। ଇଭିନିଂରେ ପ୍ରାକ୍ଟିସ୍ ହୁଏ। ଇଣ୍ଡିଆ କ୍ୟାମ୍ପରେ ବହୁତ ବହୁତ ମେହନତ କରିବା ପାଇଁ ପଡ଼େ, କାରଣ ଆମ ଓଡ଼ିଶାରୁ ମୁଁ ଫାର୍ଷ୍ଟ ସିଲେକ୍ସନ୍ ପାଇଥିଲି, ମାନେ ତା ପୂର୍ବରୁ ଜୟଶ୍ରୀ ମ୍ୟାଡ଼ାମ୍ ବି ପାଇଥିଲେ।
ଆଉ ଇଣ୍ଡିଆ କ୍ୟାମ୍ପରେ ଆମେ ତିନି ଜଣ ଝିଅ ହିଁ ଆମ ଓଡ଼ିଶାରୁ ଯାଉ ଆଗେ ସିନିୟରରେ। ଏବେ ମୋ ପରେ ପରେ ସବୁ ପିଲା ଯାଉଛନ୍ତି। ଫିଟନେସ୍
ସେମାନେ ଆପଣଙ୍କୁ ମାଗନ୍ତି କିଛି ପ୍ରୋତ୍ସାହନ ମାଗନ୍ତି, କିଛି ଟିପ୍ସ ମାଗନ୍ତି?
ଟିପ୍ସ?
ନାଇଁ, ସେମିତି କିଛି ମାଗନ୍ତିନି।
ତ ସବୁ ଖେଳର ଯେମିତି ଗୋଟେ କାଇଦା ଅଛି, ତ କବାଡ଼ିର ସେମିତି ଖେଳିବାର ତ କିଛି କେମିତି କାଇଦା, ରୁଲ୍ସ ରେଗୁଲେସନ ସେମିତି?
ସେ ରୁଲ୍ ରେଗୁଲେସନ୍ ସବୁ ଗେମ୍ର ଥାଏ, ସେମିତି କିଛି ନାହିଁ ଆମେ ଖାଲି ଯାଇକି ଖେଳିଦେବୁ, ସେମିତି କିଛି ନାହିଁ।
ଆଚ୍ଛା
ବହୁତ ରୁଲ୍ ରେଗୁଲେସନ୍ ସବୁ ଗେମ୍ର ଥାଏ।
ଓକେ, ରଞ୍ଜିତ ଅଛନ୍ତି ଦିଲ୍ଲୀରୁ। Good morning.
Good morning sir.
ଆଜ୍ଞା
ଆଜ୍ଞା,
ରଞ୍ଜିତ ଭାଇ,
ଆଜ୍ଞା ଭାଇ।
ଆଜ୍ଞା କଣ ପ୍ରଶ୍ନ?
ଟିଭିର ଭଲ୍ୟୁମଟା ମ୍ୟୁଟ୍ କରନ୍ତୁ।
ହଁ, ଟିଭିର ଭଲ୍ୟୁମ୍ ମ୍ୟାଡ଼ାମ ପୁରା କମ୍ କରିଦେଇଛି ଆଜ୍ଞା।
ହଉ, ପଚାରନ୍ତୁ।
ଆଜ୍ଞା କଣ ପ୍ରଶ୍ନ ପଚାରନ୍ତୁ।
ତଥାପି ଶୁଣିଲେନି କଥା।
ହଁ ଭାଇ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର। ଆପଣ ଟିଭିରେ ବିଲକୁଲ ଶୁଣନ୍ତୁ ନାହିଁ, ଦୟାକରି ଆପଣ ଟିଭିରୁ ଯେତେ ଦୂରକୁ ଆସନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ନା, ଟିଭି ପୁରା ଆଜ୍ଞା ମୁଁ ବନ୍ଦ କରିଦେଇଛି ମ୍ୟାଡ଼ାମ। ଆପଣଙ୍କୁ ବି ନମସ୍କାର।
ଆଜ୍ଞା, ଏବେ ପ୍ରଶ୍ନ ପଚାରି ଦିଅନ୍ତୁ ଜଲ୍ଦି ଜଲ୍ଦି।
ପ୍ରଶ୍ନ, ଆପଣ କୁଆଖିଆର, ମୁଁ ବହୁତ ଗର୍ବିତ, ମୁଁ ଯାଜପୁର ଡିଷ୍ଟ୍ରିକ୍ଟର ଆଜ୍ଞା।
ହଁ
ଆଚ୍ଛା,
କୁଆଖିଆର କୋଉଠି କହୁଛନ୍ତି? ହ୍ୟାଲୋ,
ହଁ ଆଜ୍ଞା,
ଆପଣ ମିଛ କହୁଛନ୍ତି, ଯାଜପୁର ଲୋକ।
କୁଆଖିଆର,
ମୁଁ ଆଜ୍ଞା ଯାଜପୁର ସିଂହପୁର ଆଜ୍ଞା, ମୋ ଘରଟା ହଉଛି ସିଂହପୁର ଆଜ୍ଞା ମ୍ୟାଡ଼ାମ।
କୁଆଖିଆର ସିଂହପୁର,
ହଁ,
ସିଂହପୁର, ଯାଜପୁର ସିଂହପୁର ଆପଣ ଜାଣିଛନ୍ତି?
ଯାଜପୁର ଟାଉନ।
ହଁ, ଯାଜପୁର ଟାଉନ ଆଜ୍ଞା, ମୋ ଘରଟା ହଉଛି ସିଂହପୁର ମାର୍କେଟ।
ଆଚ୍ଛା,
ଆଚ୍ଛା, କଣ ଆପଣ ବି କବାଡି ଖେଳୁଥିଲେ?
ବାବୁଗାଁ। ନା, ମୁଁ କବାଡି ଛୁଆବେଳେ ତ ଖେଳୁଥିଲି, ଛୁଆବେଳେ ଖେଳୁଥିଲି ସ୍କୁଲରେ, କିନ୍ତୁ ମୁଁ ଏଇଥିପାଇଁ ଗୋଟେ ଗର୍ବିତ ଅଛି କି ଆମ ଯାଜପୁର କୁଆଖିଆର ଗୋଟେ ଝିଅ କି ଇଣ୍ଟରନ୍ୟାସନାଲରେ ଖେଳିକି ଆଜି ଟିଭି ଉପରେ ଆସିପାରିଛନ୍ତି, ସେତିକି ଦେଖିକି ମତେ ବହୁତ ବଡ ଆନନ୍ଦ ଲାଗୁଛି ଆଜ୍ଞା, ବହୁତ
ହଁ, क्या बात है,
ଆଚ୍ଛା, ଆପଣ
ଖୁସି।
ଧନ୍ୟବାଦ।
ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି ଯେ କି ସେ ଆମ ଓଡିଶାର ଗୋଟେ ବହୁତ ବଡ ନାଁ କମେଇ ପାରିଛନ୍ତି।
ବିଲକୁଲ।
ତାଙ୍କୁ କେବେ ଖେଳିବାର ଦେଖିଛନ୍ତି ଏରିଆରେ?
ମୁଁ ବହୁତ ଜାଗା ଦେଖିଛି ଆପଣଙ୍କୁ, କିନ୍ତୁ ସେଇଥିପାଇଁ ଆଜି ଦେଖିକି ଏବେ ଚିହ୍ନି ପାରିଲି ଯେ କି ଆପଣ ମ୍ୟାରେଜ କରିନଥିଲେ ସେତେବେଳେ, ଏବେ ତ ମ୍ୟାରେଜ କରିସାରିଲେଣି।
ଓକେ,
ଆପଣଙ୍କୁ ବି ଧନ୍ୟବାଦ, ଯେହେତୁ ଆମ କୁଆଖିଆରୁ ମାନେ ମୋ ମ୍ୟାଚ୍ ସବୁ ଦେଖିଛନ୍ତି, ଏବେ ବି ଦେଖିକିନା ମୋତେ କଲ୍ କଲେ, ସେଥିପାଇଁ ଆପଣଙ୍କୁ ବି ଧନ୍ୟବାଦ।
ଦିଲ୍ଲୀରୁ କଲ୍ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ପୁଣି ଏତେ ଦୂରରୁ।
ଆପଣ ଏମିତି ଭଲ ପାଉଥାନ୍ତୁ ଓଡ଼ିଆ ଚ୍ୟାନେଲକୁ, ଓଡ଼ିଆ ପିଲାଙ୍କୁ, ଏବଂ ଇଏ ଯାଜପୁର ମାଟିର ଗର୍ବ ନୁହେଁ, ଇଏ ଓଡ଼ିଶା ମାଟିର ଗର୍ବ, ଏବଂ ଯୋଉ ଓଡ଼ିଆଙ୍କ ପାଇଁ ଆମେ 4 କୋଟି ଓଡ଼ିଆ ପ୍ରତ୍ୟେକ ସମୟରେ ଗର୍ବ କରୁ, ଏଇ ଗୋଟେ ଗୋଟେ ଓଡ଼ିଆଙ୍କ ପାଇଁ।
ନିଜ ଗାଁ ପିଲାଙ୍କୁ ବି। ୟେସ୍,
ତେବେ କବାଡି ଖେଳକୁ ନେଇ ମଧ୍ୟ ବହୁତ ଗୁଡ଼ିକ ପ୍ରୋ କବାଡି ଷ୍ଟାର୍ଟ ହେଲା, ଲିଗ୍ ମ୍ୟାଚ୍ ଷ୍ଟାର୍ଟ ହେଲା ଏବଂ ଆପଣ ମଧ୍ୟ ସିଲେକ୍ସନ ପାଇଥିଲେ।
ହଁ,
ସୋ କବାଡିର ଉନ୍ନତି ହେଉଛି ବୋଲି ଲାଗୁଛି?
ନିଶ୍ଚିନ୍ତ ଉନ୍ନତି ହେଉଛି, ଯେହେତୁ ଆଗେ କିଛି ବି ନଥିଲା ଆମ ଇଣ୍ଡିଆରେ, ଖାଲି ନ୍ୟାସନାଲ ଇଣ୍ଡିଆ ଏମିତି ହୁଏ ଏମିତି।
ସେ ବି ବହୁତ ବହୁତ କମ୍ କି କେତେବେଳେ ହୁଏ, କେଉଁଠି ହୁଏ, କିଛି ଜଣା ବି ପଡେନି।
ହଁ, ସେଇଟା ମାନେ ଆମେ ଯେତେବେଳେ ଖେଳ ଜାଣିନଥିଲୁ ସେତେବେଳେ, ତାପରେ ପରେ ଆମେ ସମସ୍ତେ ଯେତେବେଳେ ମୁଁ ଗଲି ସମସ୍ତଙ୍କୁ ତ ଜଣେ, ମାନେ ସବୁବେଳେ ଟେଲିଫୋନରେ ସମସ୍ତଙ୍କୁ ଏମିତି ମ୍ୟାଚ୍ ଅଛି, ସେମିତି ମ୍ୟାଚ୍ ଅଛି।
ଜଣା ବି ପଡ଼େନି।
2014ରେ ଷ୍ଟାର୍ଟ ହେଲା ପ୍ରୋ କବାଡ଼ି, ଛଅଟା ମ୍ୟାଚ୍ ହେଉଥିଲା, ପୁଅଙ୍କର ଖାଲି ହେଉଥିଲା।
ହଁ,
ତାପରେ ଏମିତି ଝିଅଙ୍କର ମ୍ୟାଚ୍ ଗୋଟେ ବର୍ଷ ହେଲା, ଏମିତି କ'ଣ ପାଇଁ ପ୍ରୋବ୍ଲେମ୍
ହଁ,
ଗୋଟେ ବର୍ଷ ପରେ ବନ୍ଦ ହେଇଗଲା ପୁଣି।
ଗୋଟେ ବର୍ଷ ପରେ ବନ୍ଦ ହେଇଗଲା, ସେଇଟା ତ ଆମେ ଜାଣିନୁ। ଯେହେତୁ ଓଡ଼ିଶାରୁ ବି ମୁଁ ଏକୁଟିଆ ସିଲେକ୍ସନ୍ ପାଇଥିଲି, କ୍ୟାମ୍ପ ବି ବହୁତ ଦିନ, ଦେଢ଼ ମାସ 2 ମାସ କ୍ୟାମ୍ପ ହେଲା। କ୍ୟାମ୍ପ ହେଲା ପରେ ବି ସିଲେକ୍ଟ କ୍ୟାମ୍ପରେ ବହୁତ ପିଲା ଥିଲେ, 150 ପିଲା ଥିଲେ, ତିନିଟା ଟିମ୍ ସିଲେକ୍ସନ୍ ହେଲା, ତିନିଟା ଟିମ୍ ବି ହେଲା। ଆଉ ସେ ଷ୍ଟ୍ରମ୍ କୁଇନ୍ସ ମୋର ଟିମ୍ ଥିଲା, ସେ ଟିମ୍ରେ ବି ମୁଁ ସିଲେକ୍ସନ୍ ପାଇଲି ଆଉ ଟିମ୍ ବି ମୋର ଚାମ୍ପିୟନ୍ ହେଲା। ତ
ଆପଣ ଚାମ୍ପିୟନ କପ୍ ସହିତ ମଧ୍ୟ ଆମେ ଦେଖିଥିଲୁ ଆପଣଙ୍କୁ।
ଆମେ ଦେଖିଥିଲୁ ଆପଣଙ୍କୁ।
ସେତେବେଳେ ଏବେ କବାଡ଼ି ମାନେ କ୍ରିକେଟ ଆଉ କବାଡ଼ି ଭିତରେ କିଛି ଡିଫରେନ୍ସ ନାହିଁ। ଏବେ କ୍ରିକେଟକୁ ଯେମିତି ବି ଲୋକମାନେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, କବାଡ଼ିକି ବି ସେତିକି ଇମ୍ପୋର୍ଟାଣ୍ଟ ଦେଉଛନ୍ତି
ବର୍ତ୍ତମାନ ପ୍ରତ୍ୟେକ ପ୍ରକାର ସ୍ପୋର୍ଟସକୁ ଇମ୍ପୋର୍ଟାନ୍ସ ମିଳିଲାଣି। ଆମେ ହକି କଥା ଦେଖିବା, କବାଡି
ସବୁ ଗେମ୍କୁ। ଏବେ ଓଡ଼ିଶାରେ ବି ଯେଉଁ ମ୍ୟାଚ୍ ହେଉଥିଲା, ଗୋଟେ ଫ୍ରେଣ୍ଡଲି ମ୍ୟାଚ୍, ଏବେ ବି ଦେଖିଥିବେ, ଓଡ଼ିଶା ଜିତିଲା 5-1ରେ। ସବୁ ଗେମ୍କୁ ଯେହେତୁ ଆମ ଓଡ଼ିଶା ବି ବହୁତ ଫ୍ୟାସିଲିଟି ଏବେ ସବୁ ଗେମ୍କୁ ଦେଉଛନ୍ତି,
ରାଜ୍ୟ ସରକାର ବହୁତ ଫାସିଲିଟି
ବହୁତ
ରାଜ୍ୟ ସରକାର
ଦଉଛନ୍ତି।
ଏବେ।
ବହୁତ ଫ୍ୟାସିଲିଟି ଦେଉଛନ୍ତି।
ନିଶ୍ଚିତ। ପଣ୍ଡିଚେରୀରୁ ପ୍ରଫୁଲ୍ଲ ଅଛନ୍ତି। ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା,
ଆଜ୍ଞା, କଣ ପ୍ରଶ୍ନ ସାର୍?
ମୋ ପ୍ରଶ୍ନ ହଉଛି, ଓଡ଼ିଶାରେ କବାଡିର ଫ୍ୟୁଚରକୁ ସେ କେମିତି ଦେଖୁଛନ୍ତି, ମାନେ ସ୍ପେସିଆଲି ମହିଳା କବାଡିର?
ଓକେ, କଣ ଉତ୍ତର ରଖିବେ?
ଫ୍ୟୁଚର ସବୁ କିଛି ଅଛି, କାରଣ ଆମେ ନିଜେ କବାଡ଼ି ଏମିତି ଗୋଟେ ଗେମ୍ ଯେ କି ମୁଁ ଯଦି ଫ୍ୟୁଚର କରିପାରିଲି 2012ରେ, ତ ଏବେ ତ ବହୁତ ଫ୍ୟାସିଲିଟି ରାଜ୍ୟ ସରକାର ଦେଉଛନ୍ତି। ଆପଣମାନେ ଯେଉଁ ଆପଣଙ୍କର ଯିଏ ବି ଥାଆନ୍ତି, ଖାଲି ବସିକି ଘରେ ଫ୍ୟୁଚର ଦେଖିଲେ ବି ହେଇପାରିବନି, ଆପଣଙ୍କୁ ସକାଳୁ ଉଠିକି ସବୁ କିଛି ଓହ୍ଲେଇବା ପାଇଁ ପଡ଼ିବ।
ମଇଦାନକୁ ଓହ୍ଲେଇବାକୁ ପଡ଼ିବ।
ତ ଘରେ ବସିଲେ ଫ୍ୟୁଚର କାହାର ବି କେଉଁଥିରେ ବି ନାହିଁ। ଘରେ ବସିଲେ ବି କେହି ବି ଆମକୁ କେଉଁଥିରେ ଫ୍ୟୁଚର ବନେଇ ପାରିବାନି, ତ ସେଇଟାକୁ ଆମେ ବାହାରକୁ ଯିବାକୁ ପଡ଼ିବ।
ସୋ କୋଚ୍ କଥା ଆମେ ଯଦି ହବା, ତାହେଲେ ସେମିତି ପ୍ରପର କୋଚ୍ ମିଳିବା ଦରକାର କବାଡିରେ ସେମିତି।
ଓକେ,
ଏବେ ତ ବହୁତ କିଛି କୋଚ୍ ମିଳିଛି। ମୋ ବେଳେ ମୋର ଜଣେ ସାର୍ ଥିଲେ। ତାପରେ ମୁଁ ଯେତେବେଳେ ୱାର୍ଲଡ କପ୍ ଖେଳିଲି, ମୁଁ ଯାଇକି ବିଶାଖାପାଟଣାରେ ରହୁଥିଲି ହଷ୍ଟେଲରେ, ଯିଏକି ପ୍ରସାଦ ରାଓ ସାର୍ ମୋର, ମାନେ ସେ ଇଣ୍ଡିଆ କବାଡ଼ିର ସବୁ କିଛି।
ହୁଁ ହୁଁ
ମୁଁ ଓଡ଼ିଶାରୁ ଯାଇକି ସେତେବେଳେ ମୁଁ ହଷ୍ଟେଲରେ ରହିକି ପ୍ରାକ୍ଟିସ୍ କରିକି।
ତ ତାଙ୍କ ପାଖରେ ପହଞ୍ଚିବା ପାଇଁ କିଏ, ମାନେ ଆପଣଙ୍କୁ କିଏ?
ଆପଣଙ୍କୁ କିଏ ତ ଗୋଟେ ଜଣେଇଥିବେ, ଆଜିକାଲି ଯେମିତି ଭାଷ୍ଟ ହେଇଗଲାଣି।
ମୋର ସେ ସଂହିତା ଦାସ, ସେ ବି ଜଣେ NS coach.
ଆଚ୍ଛା,
ସେ ତାଙ୍କର ପିଲା ଦୁଇ ଜଣ ଷ୍ଟୁଡେଣ୍ଟ ଯାଇକି ରହୁଥିଲେ। ତ ମୁଁ ବି ବହୁତ ମାନେ ଖେଳ ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ଥିଲା।
Is it a costly game? ଖର୍ଚ୍ଚ ବହୁତ ହୁଏ?
ନାଇଁ, ସେମିତି ଦେଖିବା ପାଇଁ ଗଲେ ଖର୍ଚ୍ଚ କିଛି ନାହିଁ। ଗୋଟେ ଗଞ୍ଜି ଗୋଟେ ପ୍ୟାଣ୍ଟରେ ବି ସବୁ କିଛି ହେଇଯିବ।
ହଁ ହଁ
ତ
ତମେ କହିବନି ଯେ ଗୋଟିଏ ଡ୍ରେସକୁ ତମେ ସାରା ଜୀବନରେ ଖେଳିବ, ତାହେଲେ କଷ୍ଟଲି ହବନି।
ନାଇଁ, ଯେମିତି କ୍ରିକେଟରେ ବହୁତ ଗୁଡେ ଜିନିଷ ଦରକାର ପଡେ, ଆବଶ୍ୟକ ପଡେ, ଏବଂ
ଗଲ୍ଫ ଖେଳିବାରେ ବାକି
ନାଇଁ, କବାଡ଼ିରେ କିଛି ବି ଏତେ ଇମ୍ପୋର୍ଟାଣ୍ଟ ଚିଜ କିଛି ବି ଦରକାର ନାହିଁ। ଆମେ ଚାହିଁବା ଯଦି ସେମିତି କିଛି ଆମେ କଷ୍ଟଲି ପିନ୍ଧିବା ସେମିତି ସେତେବେଳେ।
ଫିଜିକାଲ ଫିଟନେସ୍ ପାଇଁ
ଫିଜିକାଲ ଫିଟନେସ୍ ପାଇଁ ତ ଦରକାର ପଡୁଛି। ତ ସେ ସେଥି
ଆପଣଙ୍କୁ ପ୍ରୋଟିନ ନେବାକୁ ପଡିବ, କାର୍ବୋହାଇଡ୍ରେଟ୍ ନେବାକୁ ପଡିବ, ଏସବୁ।
ମୁଁ ଯେତେବେଳେ ଖେଳୁଥିଲି କିଛି ବି ମୁଁ ପ୍ରୋଟିନ ବଗର କିଛି ବି ନେଉନଥିଲି, କିଛି ବି ନାହିଁ ସେମିତି।
ଆଉ କୁଆଡେ ଆଡୁଥିଲେ ତାହେଲେ? ଘରେ କେତେ ଶାଗ ମୁଗ ଖାଇଥିଲେ ଭାଇ?
ତାହେଲେ
ହଁ, ସେମିତି ଏମିତି ସକାଳୁ ପ୍ରାକ୍ଟିସ୍ ଆସୁ, ବାସ୍ କଫି କି ଚା ବାସ୍। ତାପରେ ଆସିକି ଏମିତି ଖାଇବା, ଏମିତି ନର୍ମାଲ ଖାଇବା, ଏମିତି କିଛି ଫ୍ରୁଟ ବଗର ଏମିତି କିଛି ବି ଖାଉନଥିଲି ମୁଁ।
ଭାଇ ସେ ଯୋଉ ପଖାଳ ଭାତର ଦମଟା ହେ।
ତାହେଲେ ମାଉସୀ ବହୁତ କିଛି ଖାଇ ଦେଇଛନ୍ତି। ଆମେ ଯେମିତି ସ୍କୁଲ ବେଳେ ପଢିଥିଲୁ ଦ ଗ୍ରେନ୍ that watch, ସେ ଯୋଉ ଗ୍ରେନ୍ ଥିଲା ଯେମିତି ସେ ତାଙ୍କ ପୂର୍ବ ଅମଳରେ ଖାଇଥିଲେ, ସେମିତି ମାଉସୀ ବହୁତ କଥା ଖାଇ ଦେଇଥିଲେ। ରମେଶ ଅଛନ୍ତି ଆମ ସହିତ।
ରମେଶ ଅଛନ୍ତି।
Good morning
Good morning sir.
ଆଜ୍ଞା, କୋଉଠୁ କହୁଥିଲେ ରମେଶ ଭାଇ?
ହଁ, ବଲାଙ୍ଗୀରରୁ କହୁଥିଲି। Good morning madam.
okay ଓକେ, ପଚାରନ୍ତୁ।
Good morning. କଣ ପଚାରିବେ?
ହଁ, ମୁଁ ପଚାରିବି, ମୁଁ ଖେଳ ବିଷୟରେ କବାଡ଼ି ଆଉ କ୍ରିକେଟ ବେଶୀ ରୁଚି ରଖେ।
ଆଜ୍ଞା।
ହୁଁ ହୁଁ
ଆଉ ମେନଲି ଆମ ଏଇ ଯୋଉ ଗାଁ ଗହଳିରେ ଛୋଟ ଛୋଟ ବଡ଼ ଖେଳୁଛନ୍ତି, ତାଙ୍କ ପାଇଁ ବି ଭଲ। ମୁଁ ଦେଖିଲି ଆଜିକାଲି ଷ୍ଟେପରେ ଯୋଉ
ହଁ, କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ,
ଆଜ୍ଞା ଆଜ୍ଞା, ଟିଭି ଦେଖନ୍ତୁ ନାହିଁ, ପଚାରନ୍ତୁ।
ହ୍ୟାଲୋ।
ଆପଣ ପଚାରନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଶୁଣୁଛୁ ଶୁଣୁଛୁ, ଆପଣ ଟିଭି ଦେଖନ୍ତୁ ନାହିଁ ଦୟାକରି।
ହଁ ସାର୍। ହଁ ମ୍ୟାଡ଼ାମ।
ଆଜ୍ଞା।
Good morning.
ଦିଟା ମ୍ୟାଡାମ ବସିଛନ୍ତି, କୋଉ madam?
Hello, hello.
ହଁ, ଆପଣ ପ୍ରଶ୍ନ ଅଧାରୁ ରଖିଦେଲେ, ପଚାରନ୍ତୁ। I think
ହଁ, ଦେଖୁନି।
Okay, thank you, thank you. ଆପଣ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ। ଆପଣ ଟେଲିଭିଜନ ଦେଖୁଥିବାରୁ ଆମେ ବାଧ୍ୟ ହେଉଛୁ ଆପଣଙ୍କ ଫୋନ୍ କାଟିବା ପାଇଁ।
ସୋ ଏମିତି।
ଅନୁରୋଧ କରୁଛୁ, ଯେଉଁମାନେ ବି ଫୋନ୍ କରୁଛନ୍ତି ଦୟାକରି ଟିଭିକୁ ମ୍ୟୁଟ୍ ରଖି ଫୋନ୍ରେ କଥାବାର୍ତ୍ତା କରନ୍ତୁ, ଅନ୍ୟମାନଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ।
ହଁ, ଆପଣ ସେଠୁ ଶୁଣିକି ଯଦି ଏଠୁ ଉତ୍ତର ଦେବେ ତାହେଲେ ଅସୁବିଧା ହବ।
ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ।
ଶୁଭ ସକାଳ।
ଶୁଭ ସକାଳ ଆଜ୍ଞା।
ଶୁଭ ସକାଳ। ପ୍ରକୃତରେ 2004ରେ ଯେତେବେଳେ ସେଭେନ୍ଥ କ୍ଲାସରେ ଥିଲେ, ତାଙ୍କ ବାପାଙ୍କର ବିମାରୀ ପାଇକି ଏଇ କବାଡି ଯେତେବେଳେ ଆସିବାକୁ ଚାହିଁଥିଲେ, ଟିଚର୍ସ ମାନଙ୍କର ମୋଟିଭେସନ ଏଇ ଲାଇନ କି ଆସିଥିଲେ। ଆଉ ମାନିବାକୁ ପଡିବ ଆପଣଙ୍କ ଇଚ୍ଛା ଶକ୍ତି କି ସବୁ ଟ୍ୟାକେଲ କରିକି ଆପଣ ଏଇ ଲେବୁଲରେ ପହଞ୍ଚିଛନ୍ତି। ଆମେ ଶୁଣୁଛୁ ଯେତେବେଳେ ଆପଣ ଗପିବା ଆରମ୍ଭ କରନ୍ତି, ପୁରା ଟ୍ରେନ ଭଳିଆ ମାଡ଼ି ଯାଆନ୍ତି ନନ୍ ଷ୍ଟପ୍। ଏଇଟା ସତ କି ମିଛ? ଏଇଟା ହଉଛି ହେଲା ଇଏ ଦ୍ୱିତୀୟ ଗଲା। ଆଉ ଗୋଟେ କଥା ହେଲା, ଆପଣ 2004 2018 ପର୍ଯ୍ୟନ୍ତ 14 ବର୍ଷ ହେଲାଣି ରାଜ କଲେଣି ଆପଣ ଏ କବାଡି ଇଣ୍ଡଷ୍ଟ୍ରିରେ। ଆପଣ ଗୋଟେ ଚିନ୍ତା କରନ୍ତୁ, ସ୍କୁଲ ଲେବୁଲରେ ଆପଣ ଯେତେବେଳେ ଭାବିଛନ୍ତି, ଯେତେବେଳେ ସ୍କୁଲ ଅଛି, ଆମ ରାଜ୍ୟ ସରକାର ତରଫରୁ ପୁରସ୍କାର ଦିଆହଉଛି, କିନ୍ତୁ ସ୍କୁଲ ଲେବୁଲରେ କବାଡିକି ଗୋଟେ ଶିକ୍ଷା ଦେବା ପାଇଁ କି କେତେ ଜଣ ଇଣ୍ଟରେଷ୍ଟ ଅଛନ୍ତି, କେତେ ଜଣ ଇଣ୍ଟରେଷ୍ଟ ନଉଛନ୍ତି ଏକୁ ସ୍କୁଲ ଲେବୁଲରେ ଇମ୍ପ୍ଲିମେଣ୍ଟ କରିକି ଆଗକୁ ନେବା ପାଇଁ କି, ୟା ଉପରେ ଆପଣ ମତାମତ କଣ?
ସେଇଟା ତ ଯୋଉ ସ୍କୁଲରେ ଯୋଉ ପିଟି ସାର୍ ମାନେ ରହିଥିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ପିଲାମାନେ ତ ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ମୁଁ ସବୁବେଳେ ସାର୍ଙ୍କୁ ପଚାରେ, ସାର୍ ଯୋଉ ସବୁ କ୍ଲାସ୍ ଫାଙ୍କା ଥାଏ, ସାର୍ ଆପଣ ଶିଖାନ୍ତୁ, ଆପଣ ଶିଖାନ୍ତୁ। ସେଇଟା ନିଜ ଉପରେ, ନିଜ ଯୋଉ ପିଟି ସାର୍ ଅଛନ୍ତି ସେଇମାନଙ୍କ ଉପରେ ଡିପେଣ୍ଡ। ତ ଯଦି ଜଣେ ସ୍କୁଲରେ ପିଟି ସାର୍ ଥିବେ, ନ ଶିଖେଇବେ କିଛି, ତାର କିଛି ଫାଇଦା ନାହିଁ।
ଆମେ ଦେଖିଛୁ ପ୍ରାୟ ଯଦି ସ୍କୁଲ କଥା କହିବା, ନର୍ମାଲ ଡ୍ରିଲ୍ କରୁ ଖାଲି, ସେତିକି ପିଟି ସାର୍ ମାନେ ଶିଖାନ୍ତି କି ଦୌଡ଼ ରନିଂ ଖାଲି ଶିଖାନ୍ତି।
ହଁ, ସେଇଟା ତ ସେବେ ଥିଲା। ସେଇଟା ସେବେ ଥିଲା। ଏବେ ଆଉ କିଛି ମାନେ ଖେଳ ସାଙ୍ଗ ପାଠ ସାଙ୍ଗରେ ଖେଳକୁ ବି ଇମ୍ପୋର୍ଟାଣ୍ଟ ଦଉଛନ୍ତି।
ଖେଲୋगे कूदोगे तो बढ़ोगे बनोगे ନବାବ।
ତ ନବାବ।
ଇତିହାସ କ୍ରିଏଟ୍ କରିଥିବା ଓଡ଼ିଆ ଲେଡି ଅଛନ୍ତି, ଓଡ଼ିଆ ଝିଅ ଅଛନ୍ତି, ଯାଜପୁର ମାଟିର ଝିଅ ଅଛନ୍ତି, ଓଡ଼ିଶା ମାଟିର ଝିଅ ଅଛନ୍ତି ଏବଂ ଭାରତୀୟଙ୍କୁ ଗର୍ବିତ କରିପାରିଛନ୍ତି ଏବଂ ଅନ୍ୟ ଝିଅମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇପାରିଛନ୍ତି, ଜଣେ ପ୍ରେରଣାଦାୟୀ ହେଇପାରିଛନ୍ତି। ସେମିତି ଜଣେ ମ୍ୟାଡାମ ଅଛନ୍ତି ରଶ୍ମିତା ସାହୁ, ଯାହାଙ୍କ ସହିତ ଆଜି ଆମେ କଥା ହଉଛନ୍ତି, କବାଡି ଖେଳ ଉପରେ କଥା ହଉଛୁ।
ପିଲାବେଳେ ଯୋଉ ଖୋ ଖୋ ଆଉ କବାଡି ଆମେ ଖେଳୁଥିଲେ, ସେ ସମୟରେ ଆମେ ଭାବିନଥିବା କି ଏଇ ଜିନିଷଟାକୁ ନେଇକି ଆମେ ଲାଇଫ ଲଙ୍ଗ ଯାଇପାରିବା।
ବର୍ତ୍ତମାନ ଦେଖିବାକୁ ମିଳୁଛି ବହୁତ ଜଣ ଖେଳକୁ ଆସୁଛନ୍ତି କେବଳ ଚାକିରି ଉଦ୍ଦେଶ୍ୟରେ।
ହଁ,
ଏଇଟା ମଧ୍ୟ ଆପଣଙ୍କ ବି ନଜରରେ ଆସୁଥିବ, ନଜରରେ ଆସୁଥିବ ନିହାତି।
ସେମିତି ତ କିଛି ଭାବିକି ଆସିଲେ କିଛି ବି ହବନି। ଆଉ ମୁଁ ଯେତେବେଳେ ଖେଳୁଥିଲି, ମୁଁ ଗୋଟେ କିଛି କରିବି ବୋଲି ଭାବିଥିଲି।
ଏବେ ଏତେ ମାନେ ରାଜ୍ୟ ସରକାର ଏତେ ଫ୍ୟାସିଲିଟି ଦେଇକି ପିଲାମାନେ ଘରକୁ ଆସୁ ମାନେ ଖେଳିବା ପାଇଁ ଛାଡ଼ୁନାହାନ୍ତି, ସବୁବେଳେ ପାଠକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ମୋର ଗୋଟେ ଏମ୍ ଥିଲା ମୁଁ ଖେଳିବି, ପାଠ ତ ମୁଁ ଜମା ବି କେବେ ବି ପାଠ ମୋ ପ୍ରତି ମୋର କେବେ ବି ଇଣ୍ଟରେଷ୍ଟ ନଥିଲା।
କିନ୍ତୁ
ଆଚ୍ଛା, ତ
ଖାଲି
ଲାଗୁଛି କି ଗୋଟେ
ପରୀକ୍ଷାରେ କେମିତି ପରୀକ୍ଷା କେମିତି ଦଉଥିଲେ?
ପରୀକ୍ଷା ତ ସେମିତି ଦେଇଦେଲି, ପାସ୍ କରିଗଲି।
ପାସ୍ କରିଦେଇଥିଲି।
ଓକେ।
ସେ ଲାଗୁଛି ଖେଳ ପାଇଁ ବି ପାଠ ଜରୁରୀ,
ଆଉ ମୁଁ ସେମିତି କିଛି ନାହିଁ। ମୁଁ ଭାବିବାରେ ଖେଳ ପାଇଁ କିଛି ବି ମାନେ ପାଠର କିଛି ଆବଶ୍ୟକତା ନାହିଁ। ଯଦି ବି ଅଛି ତ ସେଇଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଖେଳିକି ଆଜି ଦୁତି ଚାନ୍ଦ ବି ପାଠକୁ ଏତେ ଇମ୍ପୋର୍ଟାଣ୍ଟ, ଖେଳରେ ଆସିକି କେଉଁଠି ପହଞ୍ଚିଲେ ପାଠ।
ସେଇଟା ହିଁ ତାଙ୍କର ପାଠ।
ତ ମୁଁ ଭାବିଥିଲି କିଛି ଗୋଟେ ଖେଳିବି, କିଛି ମାନେ କରିବି, ମୋ ଫ୍ୟାମିଲି ପାଇଁ ମୁଁ ନିଶ୍ଚିନ୍ତ କିଛି ଗୋଟେ କରିବି, ଯେଉଁଟାକି ଆଜି ମୋର ସକ୍ସେସ୍ ହେଇଛି। ମାନେ ବହୁତ ଖୁସି ଲାଗୁଛି। ମୁଁ ଏତେ ଛୋଟ ଗାଁରୁ, ମାନେ କିଛି ବି ନଥିଲା, ମୋ ଯାଇକି ଇଣ୍ଡିଆ ଟିମ୍ରେ ଖେଳିକି ଗୋଲ୍ଡ ମେଡ଼ାଲ ନେଇକି ଆଇଲି।
ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି।
ସେଇଟା ବହୁତ ମାନେ ଖୁସି ମୋତେ ବହୁତ, ମୋ ବାପା ମାଆଙ୍କୁ ବି।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ 3 ଜଣ।
ଆପଣ କେତେ ନମ୍ବର?
ମୁଁ ଫାଷ୍ଟ, ବଡ଼।
ବଡ଼। ଏବଂ ଅନ୍ୟ ଭାଇ ନା ଭଉଣୀ?
ଭାଇ, ତା ତଳେ ଭଉଣୀ।
ଆଚ୍ଛା, ସେମାନେ କୌଣସି ଖେଳ ସହିତ ଇଣ୍ଟରେଷ୍ଟ?
ସାନ ଭଉଣୀ ଏବେ କବାଡ଼ି ଖେଳୁଛି, ସିଏ ବି ନ୍ୟାସନାଲ୍ ପ୍ଲେୟାର।
ସବୁ ଦେଖିକି ସିଏ ଇନ୍ସପାୟାର୍ଡ
ୱାଓ,
ହଁ।
ହେଇଗଲେ।
ସେ ଆପଣଙ୍କୁ ଦେଖିକି ଆପଣ ଜବରଦସ୍ତି ଟାଣିକି ଆଣିଲେ ନା ସେଟା ଆପଣ?
ନାଇଁ, ଫାଷ୍ଟ ତ ତାକୁ ଜବରଦସ୍ତ ନେଇକି ଯାଉଥିଲି। ତାପରେ ମୁଁ ଯେତେବେଳେ ଖେଳିଲି, ଇଣ୍ଡିଆ ଖେଳିଲି, ତାପରେ ସେ ନିଜେ ନିଜେ ଯିବା ଆରମ୍ଭ କଲା।
ସୋ ଆପଣ ଯେତେବେଳେ ଖେଳ,
ଭାଇ?
ଭାଇ ସିଏ ଖେଳ ପ୍ରତି ତାର କିଛି ଇଣ୍ଟରେଷ୍ଟ ନଥାଏ।
ଓକେ, ଖାଲି ଆପଣଙ୍କୁ ଗାଡ଼ିରେ ବସେଇ ନେଇକି ଯାଆନ୍ତି ଏଠି ମ୍ୟାଚ୍ ସେଠି ମ୍ୟାଚ୍?
ସେମିତି ବି କରେନି ସିଏ।
ସେମିତି ବି କରିନାହାନ୍ତି?
ନାଇଁ।
ତାହେଲେ ରାକ୍ଷୀରେ ସେ କଣ ମାଗନ୍ତି ଆପଣ?
ରାକ୍ଷୀରେ କିଛି ମାଗେନି, ସିଏ ସାନ ସେତେବେଳେ ତ ମୋର
କଣ
ସିଏ ମାଗିବେ ରାକ୍ଷୀରେ?
କିଛି
ମୋ ପ୍ରୋଟେକ୍ଟ କରିବୁ ବୋଲି?
ସେମିତି କିଛି ମାଗେନି ମୁଁ ତ ସାନ, ମୁଁ ତାକୁ କିଛି ମାଗେନି।
ଓକେ, ରାଜା ଅଛନ୍ତି ନୟାଗଡ଼ରୁ। Good morning.
Good morning ଭାଇ।
ଆଜ୍ଞା, କ'ଣ ପ୍ରଶ୍ନ?
ମୋ ପ୍ରଶ୍ନ ହେଲା, ମୋ ଝିଆରୀ ଏ ବର୍ଷ ମେଟ୍ରିକ ପରୀକ୍ଷା ଦଉଛି, ଦବ, କିନ୍ତୁ ସେ କବାଡ଼ିରେ ଡିଷ୍ଟ୍ରିକ୍ଟ ଲେଭେଲରେ ଟପ୍ ଖେଳୁଛି।
ହୁଁ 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 क्या बात है!
ତେଣୁ ତାକୁ ଏବେ କାଟି ଦେଇଛନ୍ତି ୱେଟ୍ରେ।
ଆଚ୍ଛା,
ଆଚ୍ଛା,
ତାର 62 ୱେଟ୍ ଅଛି, ତାଙ୍କର ନେଉଛନ୍ତି 54। ତେଣୁ ଆଗକୁ କ'ଣ କଲେ ସେ ଖେଳିପାରିବ?
ଓକେ। ସେଇଟା ମତେ ପଚାରୁଛନ୍ତି ନା ତାଙ୍କୁ ପଚାରୁଛନ୍ତି?
ସେଇଆ ନାଇଁ, ମ୍ୟାଡ଼ାମକୁ ପଚାରୁଛି।
ସେ ବୋଧେ ଜୁନିୟର ଟିମ୍ରେ ଖେଳୁଛି, ସେଥିପାଇଁ ନ୍ୟାସନାଲ୍ ଲେଭେଲ ଖେଳିବାକୁ ହେଲେ ତ ୱେଟ୍ର କିଛି ଇଏ ଥାଏ। ସେଥିପାଇଁ ତାଙ୍କୁ କୁହନ୍ତୁ ସକାଳୁ ରନିଂ କରିବେ, ଫିଟନେସ୍ କରିବେ, ତ ଫିଟନେସ୍ ଦ୍ୱାରା ୱେଟ୍ କମେଇ ପାରିବେ ସେମାନେ।
ମାନେ ସେମିତି ବି କିଛି ଅଛି କି ଲେଭେଲ ଅନୁସାରେ ଏତିକି ୱେଟ୍, ଯେମିତି ଆମେ ଦେଖିଛୁ ଏତିକି ଖେଳିଲେ,
ହଁ, ତ ସବ୍ ଜୁନିୟରରେ ବି ୱେଟ୍ ଅଛି, ଜୁନିୟର ସିନିୟର, ଆମର ସିନିୟର ପାଇଁ 65, ଜୁନିୟର ପାଇଁ 55, ଏମିତି ସବ୍ ଜୁନିୟର ୱେଟ୍ ବାଇ ୱେଟ୍ ଅଛି।
ତ ସେଇ ଅନୁସାରେ ଆପଣଙ୍କୁ ୱେଟ୍ ବି କଣ୍ଟ୍ରୋଲ କରିବାକୁ ପଡ଼ିବ।
ୱେଟ୍ ନିଅନ୍ତି, ହଁ।
ତ ନିହାତି ଆପଣ ତ ସଲ୍ୟୁସନ ପାଇଗଲେ, ସେ ଅନୁସାରେ କାମ କରିବେ ବୋଲି ଆଶା।
ଓକେ, ଦେବଯାନୀ ଅଛନ୍ତି ଆମ ସହିତ ପିପିଲିରୁ। Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
Good morning madam.
Good morning.
ଦିଦି, good morning.
Good morning.
ମୁଁ ପିପିଲି ଜିଏନ୍ଏସ୍ୟୁ ଟିମ୍ରୁ ଗୋଟେ ଜୁନିୟର ପ୍ଲେୟାର କହୁଛି, ଦେବଯାନୀ ମାଝୀ।
ଆଚ୍ଛା।
କ'ଣ ଆପଣ ବି କବାଡି ଖେଳନ୍ତି?
ଚିହ୍ନିଥିବେ ମୁଁ ଆପଣଙ୍କ ସହିତ। ଆଜ୍ଞା, ମୁଁ ଏବେ ବି ଖେଳୁଛି।
ଓକେ, ପଚାରନ୍ତୁ, କ'ଣ ପଚାରିବେ, କ'ଣ ଟିପ୍ସ ନେବା କଥା ପଚାରନ୍ତୁ।
ଆଚ୍ଛା
ଆଉ ଦିଦି, ଆପଣଙ୍କୁ ଏବେ ଟିଭିରେ ଦେଖି ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, thank you.
ଆଉ ମୋତେ ଜାଣିପାରିଲେ ତ?
ଜାଣି ତ ପାରୁନି।
ଜାଣିବା କ'ଣ ଦରକାର ଏଠି, ଟିପ୍ସ ପଚାରନ୍ତୁ।
ପିପିଲି ଟିମ୍ରୁ କହୁଛନ୍ତି ତ?
ଆଜ୍ଞା, ଆପଣ ବହୁତ ସିନିୟର ହେବେ ହେଲା, ଆପଣଙ୍କୁ ମୁଁ ଦେଖି ବହୁତ ଖୁସି ଲାଗୁଛି।
ଆଚ୍ଛା।
ମୁଁ କହିଲି ନା, ଦିଦିଙ୍କ ସହିତ ଟିକେ କଥା ହେବାର ଅଛି।
ଆଚ୍ଛା, ସିଲେକ୍ସନ୍ ହେଇଥିଲେ ଆମ ଓଡ଼ିଶାରେ ଯେଉଁ ପ୍ରୋ କବାଡ଼ି ହେଉଥିଲା ପଟିଆରେ?
ହଁ, ମୁଁ ହେଇଥିଲି।
କେଉଁ ଟିମ୍ରେ ଥିଲେ?
ମୁଁ ଥିଲି କାବେରୀ ଟିମ୍ରେ, ନେକ୍ସଟ ବର୍ଷ କାବେରୀ ଟିମ୍ରେ ଥିଲି।
ଆଚ୍ଛା, ମୁଁ ଆର ବର୍ଷ କାବେରୀ ଟିମ୍ରେ ଥିଲି, ଏ ବର୍ଷ ନଥିଲି।
ହଁ, ଏ ବର୍ଷ ତୁମେ ନଥିଲ, ତା ପୂର୍ବ ବର୍ଷ ବି ଖରସ୍ରୋତା ଥିଲି ମୁଁ।
ଆଚ୍ଛା।
ଓକେ
ଯାହା ହଉ, ଦେଖିଲି ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା, କଣ ଟିପ୍ସ ନେବେ?
ମତେ ବି ମୁଁ ଭାବୁଥିଲି, ମୁଁ ଦିଦିଙ୍କ ସହିତ ଟିକେ କଥା ହେବି।
ଆଜି ପ୍ରାକ୍ଟିସ୍ ଯାଇନ ବୋଧେ?
Okay, thank you. ନାଇଁ, ଆଜି ଯାଇନି, ଶନିବାର ଅଛି ନା, ଯାଇନି।
ଆଚ୍ଛା, ମୁଁ ଭାବିଲି ମୋ ଶୋ ଦେଖିବେ ବୋଲି ପ୍ରାକ୍ଟିସ୍ ଯାଇନାହାନ୍ତି ବୋଧେ।
ନାଇଁ, ମୁଁ ଜାଣିନଥିଲି, ଏମିତି ହଠାତ୍ ଲଗେଇଥିଲା ସେ ଟିଭି ଦେଖିଲି।
ତାହେଲେ ଏବେ ଗାଳି
ନାଇଁ, ମୁଁ ଆଜି ବସିକି ଦେଖିବି ହେଲା, ଦେଖେନି କେବେ, ଆଜି ଦେଖିଦେଲି।
ଆଚ୍ଛା।
ନାଇଁ, ରଶ୍ମି ଦିଦି ବି ଆସୁଛନ୍ତି, ମୁଁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା। ମୁଁ ନା, ମୁଁ ଦେଖିବି।
ନାଇଁ ନାଇଁ, this is not fair. ସବୁଦିନ ଦେଖିବେ, କିଏ ମେ ବି ଆପଣଙ୍କ ଲାଇଫକୁ ଇନ୍ସପାୟାର କରିବାକୁ ଆଉ କିଏ ଆସୁଥିବ।
ହଁ।
ଓକେ, thank you. ଆପଣ ବି ଖେଳନ୍ତୁ ଏବଂ ଓଡ଼ିଶାକୁ ଗର୍ବିତ କରାନ୍ତୁ।
ଏମିତି Yes.
Thank you. କବାଡିରେ ରାହାର ବହୁତ ଆବଶ୍ୟକ ଥାଏ।
ହଁ,
କବାଡି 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 କରି କରିକି ଝିଅ ଯିବାରେ ତା ପାଇଁ କ'ଣ ରିଦିମ୍ କିଛି କରିବାକୁ ପଡେ, ତା ପାଇଁ କିଛି ଏକ୍ସରସାଇଜ କରିବାକୁ ପଡେ କି?
ଆଉ
ନାଇଁ, ସେଇଟା ତା ପାଇଁ କିଛି ଏକ୍ସରସାଇଜ ପଡ଼େ ନା। ଆଗେ ତ ବହୁତ ସମୟ ଥିଲେ, ଏବେ 30 ସେକେଣ୍ଡ ହେଇଯାଇଛି। 30 ସେକେଣ୍ଡରୁ ଓଭର ବି, ଗୋଟେ ରେଡ୍ 30 ସେକେଣ୍ଡ, ତ 30 ସେକେଣ୍ଡରୁ ଓଭର ହେଲେ ଆଉଟ୍ ଦେଇଦିଅନ୍ତି। ଆଗେ ସେଥିପାଇଁ କିଛି ଆବଶ୍ୟକତା ନାହିଁ କିଛି।
ଓକେ, ସେ ଯୋଉ ଆର ବକ୍ସକୁ ଯିବ ସେଠି 30 ସେକେଣ୍ଡ ଟାଇମ୍ ବିତେଇବାର ଅଛି ଆପଣ।
ପିଲାବେଳେ ଆମେ ଖେଳୁଥିଲୁ।
ହଁ।
30 ସେକେଣ୍ଡରୁ କମ୍ ହେଲେ?
30 ସେକେଣ୍ଡ ଦରକାର, 30 ସେକେଣ୍ଡ ଏବଭ ହେଲେ ତ ଆଉଟ୍ ହେଇଯାଆନ୍ତି।
ଓକେ,
ଆଚ୍ଛା, ମାନେ ବେଶୀ ବି ରହିପାରିବନି?
ନାଇଁ, ଆଗେ ତ ସେମିତି କିଛି ରୁଲ୍ ନଥିଲା। ଏବେ ପ୍ରୋ କବାଡ଼ି ଯେବେଠାରୁ ହେଲା ତ ତାର ରୁଲ୍ ରେଗୁଲେସନ୍ କରିଦେଇଛନ୍ତି, 30 ସେକେଣ୍ଡ ଭିତରେ ତ ତମେ ମାରିକି ଆସିବ, ନହେଲେ ମରିକି ଆସିବ।
Okay, and do or die situation ଗୋଟେ ଆସେ, ଯୋଉଟା ପ୍ରୋ କବାଡିରେ ମୁଁ ଯେତେବେଳେ ବି ମ୍ୟାଚେସ୍ ଦେଖେ ଆଣ୍ଡ ସେଠି ତ ଫିଲ୍ମ ଷ୍ଟାର୍ସ ମାନେ ବି ପ୍ରୋତ୍ସାହନ ଦେବାରୁ ଏବେ ପ୍ରୋ କବାଡି ବେଳକୁ ଆପଣ ଇଣ୍ଟରେଷ୍ଟ ଦେଉଛି, ତ ସେଠି ଡୁ ଅର୍ ଡାଏ ସିଚୁଏସନ୍ସ ଗୋଟେ ଆସେ।
ସେଇଟା ବି ଆଗରୁ କିଛି ରୁଲ୍ ରେଗୁଲେସନ୍ ନଥିଲା ଆମେ ଖେଳିଲା ବେଳେ। ଯେବେଠାରୁ ପ୍ରୋ କବାଡ଼ି ଷ୍ଟାର୍ଟ ହେଲା, ସେବେ ଡୁ ଡାଏ ସିଚୁଏସନ୍ ଏମିତି ଆସେ, ତ ମ୍ୟାଚ୍ ଇକ୍ୱାଲ୍ ଟାଇମ୍ରେ ତ ସମସ୍ତେ ଯାହାର ଗୋଟେ ପଏଣ୍ଟ ଲିଡ୍ ଥିବ ସେମାନେ ଜିତି, ସେଥିପାଇଁ ଡୁ ଡାଏ ହେଇଛି।
ଏଟା ପ୍ରୋ କବାଡିରେ ରୁଲ ଇଣ୍ଟ୍ରୋଡ୍ୟୁସ୍ ହେଇଛି।
ତ ଯେହେତୁ ଜଣେ ଦୁଇଟା ରେଡ୍ ପରେ ଥାର୍ଡ ରେଡ୍ ବେଳେ ଡୁ ଡାଏ ମାରିବ ନହେଲେ ମରିଯିବ, ନହେଲେ ତ ସେ ଟିମ୍ ୱିନ୍ ହେଇଯିବ ଯିଏ ଗୋଟେ ପଏଣ୍ଟ ଲିଡ୍ ଥିବ। ସେଥିପାଇଁ ସେଇ ଅନୁସାରେ ରୁଲ୍ ରେଗୁଲେସନ୍ ଅନୁସାରେ ମାନେ ଡୁ ଡାଏ ଷ୍ଟାର୍ଟ କରିଛନ୍ତି।
ଆଉ ଗୋଟେ ରୁଲ ମଧ୍ୟ ରହିଛି, ମଝି ଗାର ପରେ ଆଉ ଗୋଟେ ଡି ବକ୍ସ ଗୋଟେ ଥାଏ, ଆଉ ଗୋଟେ ବକ୍ସ ଥାଏ, ତ ସେ ବକ୍ସକୁ ଛୁଇଁବାକୁ ପଡେ କି ଯେତେବେଳେ ଯାଆନ୍ତି ଆପଣ ଅପୋନେଣ୍ଟକୁ ମାରିବା ପାଇଁ?
ସେଇଟା ବୋନସ୍ ଲାଇନ୍ କୁହାଯାଏ।
ହଁ, ମଝିରେ
ତ ଯୋଉ ମଝିରେ ଦୁଇଟା ଲାଇନ୍ ବକ୍ ବୋନସ୍, ସେଇଟା ଯଦି 6 ଜଣ ଥିବେ, ସେଇଟା 6 ଜଣ 7 ଜଣରେ ୟୁଜ୍ କରିପାରିବେ। 5 ଜଣ ରହିଲେ ସେଇଟା ୟୁଜ୍ କଲେ ବି କିଛି ଫାଇଦା ନାହିଁ। 7 ଜଣ 6 ଜଣ ଥିଲେ ୟୁଜ୍ କଲେ ଆପଣ ସେଇଟା ଗୋଟେ ପଏଣ୍ଟ ମିଳେ।
ଓକେ।
ଆପଣଙ୍କ ଟିମ୍କୁ ଗୋଟେ ପଏଣ୍ଟ, ବୋନସ୍ ପଏଣ୍ଟ ମିଳେ।
ହଁ। ହଁ।
ସୋ ଆପଣଙ୍କୁ ମାରିବା ପାଇଁ ବେଶୀ ଭଲ ଲାଗେ, ମାନେ ନିଜ ଆଡୁ ନା ଧରିବା ପାଇଁ ବେଶୀ ଭଲ ଲାଗେ?
ଷ୍ଟାର୍ଟିଂରୁ ମୁଁ ଲେଫ୍ଟ କର୍ଣ୍ଣର ଖେଳୁଥିଲି, ତ ମୁଁ ତାପରେ ପରେ ରାଇଡର ହେଇଗଲି।
ହଁ, ଆଚ୍ଛା,
ସେମିତି ମାନେ ଗେମ୍ ମୋତେ କବାଡ଼ି ମୋ ପାଇଁ ସବୁ କିଛି। ଆଉ କବାଡ଼ି ଏବେ ତ ଟିକେ ଗେମ୍ ଡାଉନ୍ ହେଇଗଲାଣି, ଆଗେ ପୁରା କବାଡ଼ି ମୋ ପାଇଁ ସବୁ କିଛି। ଦିନ ମାନେ ରାତିରେ ଶୋଇଲା ବେଳେ ବି ମୁଁ କବାଡ଼ି, ମାନେ ସକାଳ କେମିତି ହବ ଆଉ ଗ୍ରାଉଣ୍ଡକୁ କେମିତି ଯିବି।
କବାଡି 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 କହୁଥିବେ ବୋଧେ।
ଓକେ। ଏଇ ଯୋଉ ଲେଫ୍ଟ କର୍ଣ୍ଣର କହିଲେ ଆଉ ରାଡାର କହିଲେ, ଆହୁରି କ'ଣ କ'ଣ ଅଛି ଯୋଉ କାଟେଗୋରୀ?
କଭର କର୍ଣ୍ଣର।
ଆଚ୍ଛା, ରାଡର ଯୋଉ କହିଲେ ତାର ମିନିଂଟା ବି ମୁଁ ନିହାତି।
ର୍ୟାଡର ଯୋଉ ସେପଟେ ଯିଏ ଯାଇକି ମାରିକି ଆସିବ ସେଇମାନଙ୍କୁ ରାଡର କୁହାଯାଏ, ଆଉ ଯୋଉମାନେ ଜଗନ୍ତି ଏପଟେ ସେଇମାନଙ୍କୁ ଡିଫେନ୍ସର କୁହାଯାଏ।
ଆଚ୍ଛା, ସେ ଯୋଉ ଡିଫେନ୍ସରେ ମଧ୍ୟ ଲେଫ୍ଟ କର୍ଣ୍ଣର, ରାଇଟ୍ କର୍ଣ୍ଣର ଏବଂ ସେଣ୍ଟର ସେଣ୍ଟର ଥାନ୍ତି।
ସେଣ୍ଟର ଥାଏ,
ହଁ।
ମାନେ ସେଠି ବି ସେଇ ଲାଙ୍ଗୁଏଜ ହିଁ ୟୁଜ୍ ହୁଏ?
ନାଇଁ, ସେ ଲାଙ୍ଗୁଏଜ ସେଇଟା ନୁହଁ। ଏମାନେ ଡିଫେନ୍ସ ଡିଫେନ୍ସ କାମ କରିବେ, ର୍ୟାଡର ର୍ୟାଡର। ଡିଫେନ୍ସ ମାନେ ଖାଲି ଧରିବେ, ର୍ୟାଡର ମାନେ ଯାଇକି ମାରିକି ଆସିବେ।
ଓକେ, ରାଡାର କ'ଣ ସମସ୍ତେ ଯାଆନ୍ତିନି? ସମସ୍ତେ ଯାଇପାରିବେନି?
ନାଇଁ, ସେମିତି କିଛି।
ଆମେ ସ୍କୁଲ ବେଳେ ଖେଳୁଥିଲୁ, ସମସ୍ତେ ତ ଯାଉଥିଲୁ।
ସମସ୍ତଙ୍କୁ ଚାନ୍ସ ମିଳୁଥିଲା।
ସେଇଟା ସ୍କୁଲ ଟାଇମରେ ହେଇଯାଏ। ଏଇଟା ମାନେ ଏମିତି ରୁଲ ରେଗୁଲେସନ ଅନୁସାରେ ଆସିଲେ ସମସ୍ତେ ଯାଇପାରିବେନି। ସେମିତି ଡିଫେନ୍ସ ବି ଯାଇପାରିବ, ସେମିତି ର୍ୟାଡର ର୍ୟାଡର, ଡିଫେନ୍ସ ଡିଫେନ୍ସ।
ଓକେ, ଯୋଉ
ଜଣେ କଣ 100 ମିଟର 200 ମିଟର କରିପାରିବ କି? ସେମିତି ଆଉ।
ଓକେ, ଡିଫେନ୍ସରେ କିନ୍ତୁ ଲାଷ୍ଟ ବେଳକୁ ଯିଏ ବଞ୍ଚିଥିବ ସେ ତ ଯିବା ପାଇଁ ବାଧ୍ୟ।
ଯିବା ପାଇଁ ତ ବାଧ୍ୟ ଆଉ ସେ ସିଚୁଏସନ ଆସିଲେ ଆପଣଙ୍କୁ ଯିବା ପାଇଁ ତ ପଡ଼ିବ।
ସେଇଟା ହିଁ do or die situation actually.
ସେତେବେଳେ କବାଡି କବାଡି କହିବା ଭାରି କଷ୍ଟ ଲାଗୁଥିବ, ହୋ ମୁଁ ମରିବିନି ଯେମିତି। ଆଉ ଜଣେ ଅଛନ୍ତି ଆମ ସହିତ।
ବାବୁଲା ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା,
ଆଜ୍ଞା ସାର୍, ଗୁଡ୍ ମର୍ଣ୍ଣିଂ। କ'ଣ ପ୍ରଶ୍ନ?
good morning sir. Sir, Rashmita ମ୍ୟାଡ଼ାମକୁ ମୋର କୋଶ୍ଚିନ୍, ସେ ଯେମିତି କହିଲେ ତାଙ୍କ ଖେଳ ଏବେ ଟିକେ ଡାଉନ୍ ହେଇଗଲାଣି, ମ୍ୟାରେଜ କଲା ପରେ ତାଙ୍କ ଖେଳ ଉପରେ ପ୍ରଭାବ କିଛି ପଡୁଛି କି?
ହଁ,
ମ୍ୟାରେଜ ପରେ ମୋତେ ଏପର୍ଯ୍ୟନ୍ତ କିଛି ପ୍ରଭାବ ପଡ଼ିନାହିଁ।
ଆଜ୍ଞା।
ମୋ ଶାଶୁଘର ଲୋକ ବି ବହୁତ ଫ୍ୟାସିଲିଟି ଦେଉଛନ୍ତି। ଯେହେତୁ ମୁଁ 7 ମାସ ବାହାଘର ମୋର ହେଇଛି, ତ 4 ମାସ ପରେ ତାଙ୍କରି ଗାଁରେ ପ୍ରୋ କବାଡ଼ି ହେଉଥିଲା, ଓଡ଼ିଶା ପ୍ରୋ କବାଡ଼ି, ମାନେ ନିଜ ଗାଁରେ ମୁଁ ସେଇଠି ଖେଳିଲି। ମାନେ ମୋତେ ଦେଲେ ଶାଶୁଘର ଗାଁରେ, ପୁରା ଘର ପାଖରେ ବି ମୋତେ ସେଇଠି ଖେଳିବା ପାଇଁ ଫ୍ୟାସିଲିଟି ଦେଲେ।
ଶାଶୁଘର ଗାଁରେ
ସେଇ ଘରଠୁ ମାନେ କିଛି ପ୍ରୋବ୍ଲେମ୍ ହେଇନି। ହଜବେଣ୍ଡ ବି ପୁରା ଟାଇମ୍ ଟୁ ଟାଇମ୍ ପ୍ରାକ୍ଟିସ୍ ନେଇକି ଯାଆନ୍ତି, ପ୍ରାକ୍ଟିସରୁ ଆଣନ୍ତି।
ଏମିତି ଘର ପାଖରେ ଯେହେତୁ ଖେଳୁଥିଲେ, ର ମୁଁ ଟିକେ ତରକାରୀଟା ବସେଇଛି, ଦେଖି ଦେଖି ଆସେ।
ନାଇଁ, ସେମିତି କିଛି ହୁଏ ନା।
ଗ୍ରାଉଣ୍ଡରୁ ଯାଇକି ଆସିବେ ନା କଣ ଲୁଣ ମସଲା ଦେଖିବା ପାଇଁ?
ଯେହେତୁ ସାର୍ ବି କବାଡି ଖେଳନ୍ତି, ଆପଣଙ୍କ ହଜବେଣ୍ଡ ବି କବାଡି ଖେଳନ୍ତି, ଆଣ୍ଡ କେତେ ବର୍ଷର ଲଭ୍ ପରେ ବିବାହରେ କନଭର୍ଟ ହେଲା?
2 ବର୍ଷ।
2 ବର୍ଷ।
କେତେ ଦିନ ମାନେ ସେ ଗୋଡେଇଲେ ଆପଣଙ୍କ ପଛରେ?
ସେମିତି ଗୋଡ଼ା ଗୋଡ଼ି ଆମର ସେମିତି କିଛି ନଥିଲା, ଆମେ ଖାଲି ସେମିତି ଫୋନରେ କଥା ହଉ। ମୋ ଯେହେତୁ ଜବ୍ ମୋର ଭୁବନେଶ୍ୱରରେ, ତାଙ୍କ ଘର ବି ଭୁବନେଶ୍ୱରରେ, ଏମିତି ଦେଖା, ଗୋଡ଼ା ଗୋଡ଼ି କିଛି ନାହିଁ।
ଆଚ୍ଛା, ପ୍ରପୋଜ କେମିତି? ମାନେ ଆମେ ଯେମିତି ଫିଲ୍ମରେ ଦେଖିଛୁ, ସ୍ପୋର୍ଟସ ଫିଲ୍ମ ଯୋଉଗୁଡ଼ିକ ଦେଖିଛୁ, ସେଥିରେ ଯେମିତି ଜଣେ ସ୍ପୋର୍ଟସ ପ୍ଲେୟାର ସେଇ ଗ୍ରାଉଣ୍ଡରେ ଦୌଡ଼ିଲା ବେଳେ ପ୍ରପୋଜ କରନ୍ତି, ଏମିତି ପ୍ରପୋଜ
ନା, ସେମିତି କେବେ ହେଇନି।
ତାହେଲେ କେହି କାହାକୁ ପ୍ରପୋଜ କରିନାହାନ୍ତି?
ସେମିତି କେବେ ହେଇନି?
ସେ ମୋତେ ପ୍ରପୋଜ କରିଥିଲେ।
ପ୍ରପୋଜ କରିଥିଲେ, କ୍ୟା ବାତ ହୈ!
ଆଚ୍ଛା, ଯା ହଉ।
ଆଣ୍ଡ ଆପଣ ଆକ୍ସେପ୍ଟ ବି କରିଯାଇଥିଲେ?
ହଁ।
ଘରେ କେମିତି ବୁଝେଇଥିଲେ?
ସାଙ୍ଗେ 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 ତ ନା କେତେ ମାସ?
ସାଙ୍ଗେ ସାଙ୍ଗେ ନୁହଁ, 2-3 ମାସ ପରେ ଆକ୍ସେପ୍ଟ କଲି।
2-3 ମାସ ତାଙ୍କୁ ଦୌଡ଼ିବାକୁ ପଡିଛି ତାହେଲେ।
ଭାବିବାକୁ ପଡିଥିବ ନିହାତି।
ଗୋଡ଼େଇବା ପାଇଁ ପଡ଼ିନି, ସେ କେବେ ମୋତେ ଦେଖା କରିବା ପାଇଁ ଆସିନାହାନ୍ତି, ମୁଁ ସବୁବେଳେ ଦେଖା କରିବାକୁ ଯାଏ।
ଓହୋ, ତାହେଲେ ଏପଟୁ ବେଶୀ ବେଶୀ ଜ୍ୱାଳାଟା ଏପଟୁ ଥିଲା। ଘରେ ବୁଝେଇବା ପାଇଁ କଷ୍ଟ ହେଇନଥିଲା?
ଘରେ ବୁଝିବା ପାଇଁ କଷ୍ଟ ହେଇଥିଲା ଯେ ଠିକ ହେଇଗଲା ତାପରେ।
ଯେହେତୁ ସବୁ ଜିନିଷ ଜିଦି ଆଉ ଇଏରେ ନେଇଥିଲେ, ଏଇଟାକୁ ବି ମନେଇ ନେଲେ।
ହଁ।
ଓକେ, ସୂର୍ଯ୍ୟକାନ୍ତ ଅଛନ୍ତି ଆମ ସହିତ। Good morning.
Good morning.
Hello.
Hello.
ଆଜ୍ଞା।
ଆଜ୍ଞା ସାର୍, ନିଦ ଭାଙ୍ଗିନି କି?
ଆଜ୍ଞା, ଭାଙ୍ଗିଗଲାଣି, ମୁଁ ବସି ଜଷ୍ଟ ଚା ପିଉଥିଲି।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, ପଚାରନ୍ତୁ।
ମୋ ନାଁ ସୂର୍ଯ୍ୟକାନ୍ତ ବେଉରା।
ଆଜ୍ଞା।
ଆଜ୍ଞା,
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ନମସ୍କାର ସୂର୍ଯ୍ୟ ଭାଇ।
ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ମୁଁ କଟକ ଡିଷ୍ଟ୍ରିକ୍ଟ ଚମ୍ପିଆନ ବି ଥିଲି ସ୍କୁଲରେ ପଢ଼ିଲା ଟାଇମରେ। ମୋ ନାଁ ଆଉ ମୁଁ ବର୍ତ୍ତମାନ ଖେଳିବା ପାଇଁ ବି ମୁଁ କବାଡ଼ି, ପ୍ରୋ କବାଡ଼ି ବି ଦେଖୁଛି। ମୁଁ ଦେଖିବା ପାଇଁ ଚାହୁଁଛି ଯେ, ଜାଣିବା ପାଇଁ ଚାହୁଁଛି ଯେ ମୁଁ ବର୍ତ୍ତମାନ ସ୍କୋପ୍ କେମିତି ପାଇବି, ମୁଁ ଖେଳିବା ପାଇଁ ଚାହୁଁଛି।
ଓକେ,
ତ ଆପଣ କଟକ ଟିମ୍ରୁ ଖେଳୁଛନ୍ତି ଯେହେତୁ, କଟକରେ ତ କବାଡ଼ି ବହୁତ ବହୁତ କବାଡ଼ି ଭଲ ବି ଟିମ୍ ଅଛି। ଅଜୟ ସାର୍ ବି ଅଛନ୍ତି ଆମର ଯିଏ ଓଡ଼ିଶା ସେକ୍ରେଟାରୀ।
ଆଜ୍ଞା।
କଟକ ଟିମ୍ ବି ସବୁଆଡ଼େ ଖେଳିବା ପାଇଁ ଯାଉଛି, ଟିମ୍ ବି ଚାମ୍ପିୟନ ହେଉଛି। ତ ଆପଣ ସେଇଠି ଯାଇକିନା ପ୍ରାକ୍ଟିସ୍ କରନ୍ତୁ।
କୋଉ ଜାଗାରେ କହିଲେ?
କଟକ ଷ୍ଟାଡିୟମରେ, ବାରବାଟୀ ଷ୍ଟାଡିୟମ।
ମାନେ ସେଠି କେମିତି କଣ ଆବେଦନ କରାଯାଇ ପାରିବ, କଣ କରାଯାଇ ପାରିବ ସେଠି?
ଆପଣ ସକାଳ 6ଟା ବେଳେ ସେଇଠିକି ଯାଆନ୍ତୁ, ସେଇଠି ସମସ୍ତେ ବି ପ୍ରାକ୍ଟିସ୍ କରୁଥିବେ। ସେଇଠି ଆପଣ କହିବେ ମୁଁ ଇଣ୍ଟରେଷ୍ଟ ଅଛି କବାଡ଼ି
ଆଜ୍ଞା।
ଇଚ୍ଛା ଥିବା ଦରକାର ଏବଂ ସକାଳ 5ଟା ବେଳୁ ଉଠିବା ଦରକାର।
ଖେଳିବା ପାଇଁ।
ହଁ,
8ଟା ବେଳୁ ନିଦ ଭାଙ୍ଗିକି ଚା ପିଇଲେ ହବନି ଭାଇ କିଛି।
5ଟା ବେଳେ ଚା ପିଇକି ଯାଇ ଗ୍ରାଉଣ୍ଡରେ 6ଟାରେ ପହଞ୍ଚିବାକୁ ପଡ଼ିବ।
Okay, thank you very much, ବହୁତ ବହୁତ ଧନ୍ୟବାଦ phone କରିଥିବେ।
Thank you, thank you and wish you all the best. Maybe next time phone କଲାବେଳେ ଆପଣ କହିବେ କି ମୁଁ ଏବେ ଗ୍ରାଉଣ୍ଡକୁ ଯାଉଛି ବୋଲି।
Thank you.
Thank you.
So କବାଡ଼ିକୁ ନେଇ ବର୍ତ୍ତମାନ ସ୍ୱପ୍ନ ମଧ୍ୟ ବହୁତ ବହୁତ ଉଜ୍ଜୀବିତ ହେଲାଣି ଆଣ୍ଡ ଓଡ଼ିଶାରେ ମଧ୍ୟ ବହୁତ ଜଣ ଖେଳାଳି ବାହାରିବା ପାଇଁ ଆପଣଙ୍କୁ ଦେଖି, ଅନ୍ୟ ଅନ୍ୟ ଭଉଣୀମାନଙ୍କୁ ଦେଖିକି ମଧ୍ୟ ସେମାନେ ମଧ୍ୟ ଚାହୁଁଛନ୍ତି। ଏବଂ କେତେ ଫ୍ୟାସିଲିଟି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅଛି ନା କେବଳ ସହରାଞ୍ଚଳରେ ରହିଗଲା? ଭୁବନେଶ୍ୱର, କଟକ, ରାଉରକେଲା ଏଇଭଳି କିଛି ସହରକୁ ଛାଡ଼ିଦେଲେ ଅନ୍ୟ ସହରରେ କବାଡ଼ିର ସେତିକି
ମାନେ ଖାଲି ଟ୍ୱିନ୍ ସିଟି ଏମିତି କିଛି
ନାଇଁ, ସେମିତି ଏବେ କିଛି କବାଡ଼ି ସବୁ ଗାଁରେ ସବୁଠି ବହୁତ ଇମ୍ପୋର୍ଟାଣ୍ଟ ଦେଉଛନ୍ତି।
ପ୍ରୋତ୍ସାହନ ମିଳୁନି।
ଆଗେ ଥିଲା କେଉଁ ଗାଁରୁ ମାନେ ଫ୍ୟାସିଲିଟି କିଛି ମିଳୁନଥିଲା, ଏବେ ସବୁଠି ସବୁ ଗାଁରେ ବି ଫ୍ୟାସିଲିଟି ମିଳୁଛି। ଏମିତି କଟକ ଭୁବନେଶ୍ୱର ଏଇଟା ନାହିଁ। ମୁଁ ବି ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିକି ଖେଳିଛି, ବହୁତ ଗାଁ ଭିତରୁ ବି। ସେମିତି କିଛି ନାହିଁ। ଆମେମାନଙ୍କ ଭାବନା ଯେ ଆମେ ଗାଁରୁ ଯାଇକି କିଛି କରିପାରିବୁନୁ ଇଏ ମାନେ ଏବେ କିଛି ସେଇଟା କବାଡ଼ି ଏମିତି ଗୋଟେ ହେଇସାରିଲାଣି, ପ୍ରୋ କବାଡ଼ି ପରେ ସବୁଠି ସବୁ କିଛି ଫ୍ୟାସିଲିଟି ଅଛି, ଖାଲି ଘରୁ ଯାଇକି ପ୍ରାକ୍ଟିସ୍ କରିବା ଦରକାର।
ଓକେ,
ତମ ନିଜ ବର୍ତ୍ତମାନ ଏଇଆ ହଉଛି କି ଲୋକଙ୍କର ଇଚ୍ଛା ଶକ୍ତି କମି ଯାଉଛି।
ଏବେ ଆଗେ ଯେତିକି ମୁଁ ଭାବୁଛି, ଆଗେ ଯେତିକି ଇଚ୍ଛା ଶକ୍ତି ଥିଲା, ମାନେ ଖେଳିବୁ ଇଏ କରିବୁ, ଏବେ ରାଜ୍ୟ ସରକାର ଏତେ ଫ୍ୟାସିଲିଟି ପରେ ବି ପିଲାମାନେ ଉଠିବା ପାଇଁ ବହୁତ ମାନେ ଇଏ ଉଠିବେନି ସକାଳୁ, ପ୍ରାକ୍ଟିସ୍ ଯିବେନି, ତ ସେଇଟା ତ ହବ ନା।
ମେ ବି ଏବେ ବୋଧେ ପାଖକୁ ସବୁ ଫ୍ୟାସିଲିଟି ପଳେଇ ଆସୁଛି, ସେଥିପାଇଁ ସେତେ ଆଉ ସିରିୟସ୍ ହଉନାହାନ୍ତି।
ବେଶୀ ଅଳସୁଆ ହେଇଗଲେଣି। ସୁବ୍ରତ ଅଛନ୍ତି ଯାଜପୁରରୁ। ଗୁଡ୍ ମର୍ଣ୍ଣିଂ ସୁବ୍ରତ ଭାଇ।
Good morning sir.
ଆଜ୍ଞା।
ଆଜ୍ଞା, କଣ
ଆଚ୍ଛା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ଆକ୍ଚୁଆଲି ଜବ୍ କରୁଛି ଟାଟା ଷ୍ଟିଲରେ। ତେଣୁକରି ମୁଁ ଅବିକା ଅଲରେଡ଼ି ଖେଳୁଛି ଅଲରେଡ଼ି ଆମ ଅଫିସ ତରଫରୁ।
କବାଡ଼ି?
ଆଜ୍ଞା।
क्या बात है, क्या बात है, क्या बात है।
ଜାମଶେଦପୁରରେ ବି ଆମର ଏବେ ID ଖେଳ ଅଛି। ଆଉ ତେଣୁ କରିକି ମୁଁ ଆକ୍ଚୁଆଲି ଏତିକି କହିବାକୁ ଚାହୁଁଛି କି ଅଫିସ ଟାଇମରେ ଅଫିସ କରିକି ଆଉ ମୋତେ ସ୍କୋପ୍ ମିଳୁନି କି ମୁଁ ଯାଇକି କୋଉଠି କୋଚ୍ ଫୋଚ୍ ନେଇକି ଏମିତି ଇଏ କରିବି ବୋଲି। କିନ୍ତୁ ମାନେ କ'ଣ କେମିତି ମୋତେ ଟିକେ ହେଲ୍ପ କଲେ କି ମାନେ କୋଚ୍ କେମିତି କ'ଣ କୋଉଠି ମିଳିପାରିବ, ଟିକେ ସୁବିଧା ହେଲେ ଟିକେ ଭଲ ହୁଅନ୍ତା। ମୁଁ ଅଫିସ ଟାଇମ୍ ବାହାର କରିକି ଟିକେ ଯାଇକି।
ସେମିତି କିଛି ନାହିଁ। ମୁଁ ବି ଅଫିସରୁ ଯେତେବେଳେ ଆଗରୁ ରେଲୱେରେ ଜବ୍ କରୁଥିଲୁ, ଆମେ ଡ୍ୟୁଟି ବି କରୁଥିଲୁ, ପ୍ରାକ୍ଟିସ୍ ବି କରୁଥିଲୁ, ଆଉ ମ୍ୟାଚ୍ ବି ଖେଳୁଥିଲୁ, ଘର କାମ ବି କରୁଥିଲୁ। ସେମିତି କିଛି ନାହିଁ, କୋଉ ଗ୍ରାଉଣ୍ଡକୁ ଗଲେ ତ କୋଚ୍ ମିଳିବେ, ଆଉ ଆପଣ ଘରେ ରହିଲେ ତ କୋଚ୍ ମିଳିପାରିବେନି।
ସୋ I think first ଆପଣଙ୍କୁ ସେଠି ସର୍ଚ୍ଚ କରିବାକୁ ପଡ଼ିବ ଆଣ୍ଡ ଆପଣଙ୍କ ପାଖରେ ଗୁଗଲ ଗୁରୁ ଅଛନ୍ତି, ଆପଣ ଆପଣଙ୍କ ଏରିଆରେ ମାରିପାରିବେ।
ନିଶ୍ଚିନ୍ତ।
ଓକେ, ଏ ଯୋଉ କହିଲେ ମ୍ୟାଡାମ କାମ କରୁଥିବା କଥା, ସେ ବିଷୟରେ ପଚାରିବି, କିନ୍ତୁ ପୂର୍ଣ୍ଣିମା କିଛି ପଚାରୁଛନ୍ତି ଆମକୁ ବରୀରୁ।
ସୋ ନିହାତି।
Good morning, hello,
sir ନମସ୍କାର।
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 କଣ ପ୍ରଶ୍ନ ପୂର୍ଣ୍ଣିମା ମ୍ୟାଡାମ?
ପୂର୍ଣ୍ଣିମା ରଶ୍ମିତା ମ୍ୟାଡ଼ାମ, ମୋର ଟିକେ ପ୍ରଶ୍ନ ଥିଲା। ଏ ଆମ ଘରଟା ବହୁତ ଦୂରରେ ଟିକେ।
ବହୁତ ଦୂରରେ?
ହଁ, ବରି।
ଦୂରରେ ମାନେ କେତେ ଦୂରରେ?
ଆଚ୍ଛା,
ଆଚ୍ଛା,
ସେଠି କିଛି ସୁବିଧା ନାହିଁ। ଆଉ ରଶ୍ମିତା ମ୍ୟାଡ଼ାମ କେମିତି ପ୍ରଥମ ସୁବିଧା ପାଇଲେ କୋଉଠୁ ଖେଳିବା ପାଇଁ?
ବରିଟା କୁଆଖିଆଠୁ ବହୁତ ଦୂର ତ ନୁହଁ।
ହଁ, କୁଆଖିଆ ନୁହଁ ଯେ, ସେ କେମିତି ଫାଷ୍ଟ ପଳେଇଲେ ଯୋଉ ଏଠିକି ରଶ୍ମିତା ମ୍ୟାଡ଼ାମ, ଯୋଉ ଯାଜପୁରରୁ କଟକ, କଟକରୁ ପଳେଇଲେ ଏଠିକି ଖେଳିବା ପାଇଁ ଇଣ୍ଡିଆ ଟିମ୍ କି, ସେ ପ୍ରଥମ କେମିତି ଶିଖିଥିଲେ ଟିକେ ମୋର ସେଇଟା ଟିକେ ଜାଣିବାର ଥିଲା।
ବିଶାଖାପଟନମ।
ପ୍ରଥମ ତ ମୁଁ ସ୍କୁଲରୁ ଶିଖିଥିଲି, ସ୍କୁଲରୁ ଘର, ଘରରୁ ଗ୍ରାଉଣ୍ଡ।
କୋଉଠୁ ସେ ଆଉ କିଛି ତାଙ୍କୁ ଫାସିଲିଟି ଦିଆ ହେଇନଥିଲା? ପୂର୍ଣ୍ଣିମା ମ୍ୟାଡ଼ାମ ଆଉ କୋଉଠି ଶିଖୁଥିଲେ ରଶ୍ମିତା ମ୍ୟାଡ଼ାମ? ପ୍ରଥମ କୋଉ ସାରଙ୍କ କତିରେ, କୋଉଠି ଟିମ୍ରେ?
କ'ଣ କହିଲେ? ମୁଁ ସ୍କୁଲରୁ ଖେଳୁଥିଲି।
କେବଳ ସ୍କୁଲରେ ହିଁ ସେ ଖେଳୁଥିଲେ?
ସ୍କୁଲରୁ ଡାଇରେକ୍ଟ ପଳେଇଲେ?
ନାଇଁ, କହିଲି ସ୍କୁଲରୁ କ୍ଲବ, ମୋର ଯେଉଁ କୁଆଖିଆ ସ୍ପୋର୍ଟିଂ କ୍ଲବ ଥିଲା, ତ ସେଇଠି ଘରଠୁ ମୋର ବହୁତ ପାଖ। ତ ଆପଣ ଯେଉଁ କହିଲେ ଦୂର, ବରିରୁ ବି ପିଲା ଆସିକି ଆମ କୁଆଖିଆରେ ଖେଳୁଥିଲେ, ମୋର ମନ ଅଛି। ବହୁତ ପୁଅ ବି ଆସନ୍ତି ଆଉ ଝିଅ ବି ଆସନ୍ତି, ବରିରୁ ଖେଳନ୍ତି ଆସିକି ଆମ ଗ୍ରାଉଣ୍ଡରେ।
It's ମାନେ ଅଲ୍ ଆବାଉଟ୍ ଇଣ୍ଟରେଷ୍ଟ, ଆପଣଙ୍କର ଇଚ୍ଛାଟା ଆପଣ କେତେ।
okay, ଆପଣଙ୍କ ନିଜ ଭିତରେ ଇଚ୍ଛା ଶକ୍ତି ଜାଗ୍ରତ କରିବାକୁ ପଡ଼ିବ।
ହଁ,
ସୋ କ'ଣ ଭଲ ରୋଷେଇ ବ୍ୟାକ୍। ଆମେ ଆଜି କଥା ହେଉଛନ୍ତି ଏମିତି ଜଣେ ପ୍ରାଉଡ ଓଡ଼ିଆଙ୍କ ସହିତ, ଯିଏକି ନିଶ୍ଚିତ ଭାବରେ ପ୍ରତ୍ୟେକଟି ଓଡ଼ିଆ ଝିଅମାନଙ୍କ ପାଇଁ ପ୍ରେରଣାର ଉତ୍ସ ଏବଂ ତାଙ୍କଠାରୁ କିଛି ପ୍ରେରଣା ନିଅନ୍ତୁ ଏବଂ ଗାଁରେ ଘରେ ବସିଯାଆନ୍ତୁ ନାହିଁ।
I think ମୁଁ ଭାବୁଛି ରେଲୱେ ଜବ୍ଟା ନା ବହୁତ ହି ଲକି।
କ'ଣ ପାଇଁ?
MS Dhoni ମିଳିଲେ ଆଉ ରଶ୍ମିତା ମିଳିଲେ।
ରେଲୱେ ଜବ୍ରେ ପ୍ରାୟ ସବୁ ସ୍ପୋର୍ଟସମ୍ୟାନ ମାନେ ଅଛନ୍ତି। ଗୋଟେ ତମେ ବି ଯଦି ଖେଳିଥାନ୍ତ ତାହେଲେ ରେଲୱେ ଚାକିରି ପାଇଥାନ୍ତ।
କାଶ ମୁଁ ଖେଳି ପାରିଥାନ୍ତି।
ହଁ, ତମେ କ'ଣ ଖେଳିଥାନ୍ତ?
ସେଇଟା ଆମେ ପରେ ଡିସ୍କସନ କରିବା।
ଓକେ,
ଫିଲହାଲ ଆମେ ମୁଁ ଠିଆ ପୁଚି ଖେଳି ପାରିଥାନ୍ତି।
ସେ ମାନେ ଠିଆ ପୁଚି ଖେଳି ପାରିଥାନ୍ତେ, ନହେଲେ କିତକିତି ଖେଳି ପାରିଥାନ୍ତେ। ଓକେ, ରଶ୍ମିତା ମ୍ୟାଡ଼ାମ, କ'ଣ ଭଲ ରୋଷେଇ କରନ୍ତି ଆପଣ?
ମୋତେ ଖାଲି ଆଳୁ ଭଜା ଆସେ ଭଲ,
ହଁ,
ଓହୋ,
ଆଉ କିଛି ଆସେନି।
ଖାଲି
କେବଳ ଆଳୁ ଭଜା?
ହୁଁ।
ମାନେ ସେଟା ବାହାଘର ପୂର୍ବରୁ ଶିଖିଥିଲେ ନା ବାହାଘର ପରେ ହଜବେଣ୍ଡ ଶିଖେ?
ସେଇଟା ବାହାଘର ପୂର୍ବରୁ ଶିଖିଥିଲି।
ଓକେ,
ବହୁତ ଭଲ ଭାବେ ମୁଁ ଆଳୁ ଭଜା ପୁରା ଠିକ୍ ସେ କରିପାରେ, ଆଉ କିଛି ବି ଠିକ୍ ସେ କରିପାରେନି।
ହଜବେଣ୍ଡଙ୍କର ମନ ଯେତେବେଳେ ଦୁଃଖ ଥାଏ ତାହେଲେ କ'ଣ?
ଆଳୁ ଭଜା କରି ଦିଅନ୍ତି
ତାଙ୍କ ମନ କେବେ ଦୁଃଖ ନଥାଏ।
ଓହୋ, ସିଏ ବି
ସେତେବେଳେ ଆପଣ
ସେ ନନଭେଜ ଖାଇବାକୁ ଭଲ ପାଆନ୍ତି, ଆଳୁ ଭଜାରେ କିଛି ଆବଶ୍ୟକତା ପଡ଼େନା ତାଙ୍କୁ।
ତ ଆପଣ ନନଭେଜ କରନ୍ତି,
ଓକେ,
ମୁଁ ଯିଏ ଆମ ଭାଉଜ ମାନେ ବଡ଼ ହେବେ, ସିଏ ସବୁ ରୋଷେଇବାସ କରନ୍ତି।
ସିଏ କ'ଣ ରୋଷେଇ କରନ୍ତି?
ସେ ସବୁ ରୋଷେଇ କରନ୍ତି, ସବୁ ଭେଜ୍ ନନଭେଜ୍, ମାନେ ବହୁତ ଭଲ ଭାବେ ବି କରିପାରନ୍ତି।
ତାହେଲେ ଓଲଟାଟା ଆପଣଙ୍କୁ ଖାଇବାକୁ ମିଳେ।
ଓକେ, ସାନ ଭଉଣୀ ସସ୍ମିତା ଅଛନ୍ତି ଆମ ସହିତ, ରଶ୍ମିତାଙ୍କର ସାନ ଭଉଣୀ। Good morning madam. Hello.
Hello,
ଆଜ୍ଞା
ଆଜ୍ଞା ମ୍ୟାଡାମ, ଗୁଡ୍ ମର୍ଣ୍ଣିଂ ଏବଂ କଂଗ୍ରାଚୁଲେସନ, ଆପଣ ମଧ୍ୟ ଖେଳୁଛନ୍ତି, ଓଡ଼ିଶା ଟିମ୍କୁ ଲିଡ୍ କରୁଛନ୍ତି।
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା,
ପ୍ରଶ୍ନ କିଛି ନାହିଁ, ମୋ ଭଉଣୀ ସହିତ କଥା ହେବା ପାଇଁ ଚାହୁଁଛି।
ହଁ, କଥା ହୁଅନ୍ତୁ।
କନଫର୍ମ ହେବା ପାଇଁ ଚାହୁଁଛନ୍ତି ମୋ ଭଉଣୀ ଟିଭିରେ ଲାଇଭ୍ ବସିଛନ୍ତି ନା ନାହିଁ ବୋଲି?
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କହ। ମୁଁ ସକାଳେ ଫୋନ୍ କରିକି ଜଣେଇ ଦେଇଥିଲି
ବହୁତ ଖୁସି,
ହଁ,
ଯେ ଏତିକି ବେଳେ ମୋ ଶୋ ହବ ବୋଲି, ତ ସିଏ ସେଥିପାଇଁ ଆଜି ପ୍ରାକ୍ଟିସ୍ ଯାଇନି।
ତଥାପି ସେ କନଫର୍ମ ହେଉଛନ୍ତି। ଓକେ, କ'ଣ ପଚାରୁଛନ୍ତି ସସ୍ମିତା ମ୍ୟାଡାମ?
ବହୁତ ଖୁସି ଲାଗୁଛି ମୋ ଭଉଣୀକି ଦେଖିକି ସେଠି। ଆଉ
ମତେ ବି ଖୁସି ଲାଗିଲା ତୁ ଫୋନ୍ କରିଛୁ।
ସମସ୍ତେ ଘରେ ବସିକି ଦେଖୁଛନ୍ତି, ନନା ଭାଇ ସମସ୍ତେ।
ଓକେ, ସବୁଠୁ ବେଶୀ ସୁନ୍ଦର ମୁଁ ଦେଖାଯାଉଛି ତ?
ଆଚ୍ଛା
ହଁ,
ଆଚ୍ଛା, ଦିଦି ଯେତେବେଳେ ଆଗରୁ ନେଇକି ଯାଉଥିଲେ ସକାଳୁ ଉଠେଇକି ଗ୍ରାଉଣ୍ଡକୁ, ସେତେବେଳେ ଭଲ ଲାଗୁଥିଲା ନା ରାଗ ଲାଗୁଥିଲା?
ବହୁତ କଷ୍ଟ ଲାଗେ। ତାପରେ ଇଣ୍ଟରେଷ୍ଟ ଆସିଲା ଯେତେବେଳେ, ଖେଳର ମଜା ଜାଣିଲେ ଯେତେବେଳେ, ବହୁତ ଖୁସି ଲାଗୁଛି।
ଓକେ, ଭଉଣୀ ଉପରେ ରାଗୁଥିଲେ ସେତେବେଳେ?
ରାଗ ତ ଲାଗେ, ବଟ୍ ବାଧ୍ୟ ହେଇକି ଯିବା ପାଇଁ ପଡେ।
ଓକେ, ଆଣ୍ଡ ଘରେ ଗୋଟେ ଅଲଗା ନାଁ ଥିବ ନିଶ୍ଚିତ। ରଶ୍ମିତାଙ୍କର ଡାକ ନା କଣ?
ମିଲନ।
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 ହାୟ ହାୟ, ଆପଣଙ୍କର?
ଆଉ ଆପଣଙ୍କର? ସିଲନ।
ତାକୁ ପଚାରିଦେବେ।
ତା ନା ଚୁଇଁ।
ଚୁଇଁ। ଆପଣ ନା ଚୁଇଁ?
ଚୁଇଁ।
ହ୍ୟାଲୋ।
ହ୍ୟାଲୋ ସସ୍ମିତା ମ୍ୟାଡାମ, ଆପଣ ନା ଚୁଇଁ?
ହଁ,
ଏଇ ଡାକନ୍ତି ଏମିତି, ମୁଁ ସାନ ତ ସେଥିପାଇଁ।
ଓକେ, ସିଏ ଯେତେବେଳେ ଚୁଇଁ ଡାକନ୍ତି ଆପଣ ତାଙ୍କୁ କ'ଣ ଡାକନ୍ତି ବିରକ୍ତ ହେଇକି?
କଣ କହିଲେ?
ସିଏ ଯେତେବେଳେ ଚୁଇଁ ଡାକନ୍ତି ଆପଣଙ୍କୁ, ଆପଣ ସେତେବେଳେ ବିରକ୍ତ ହେଇକି କ'ଣ ଡାକନ୍ତି?
କିଛି ଡାକିପାରେନି, ଏମିତି ମାଡ଼ଗୋଳ ଘରେ ଆଉ।
ମାନେ ଗୁଣ୍ଡି
ଗୁଣ୍ଡି, କଣ କୁହନ୍ତି, ହିଟଲର ଏମିତି।
ନାଇଁ, କିଛି ଡାକିପାରେନି, ବଡ ତ ସେଥିପାଇଁ ଆଉ।
ସେମିତି କିଛି ଡାକନ୍ତି?
ଡରିକି ଟିକେ ରୁହନ୍ତି ନା। ଆଚ୍ଛା, ଠିକ ଅଛି, ମନ ଭିତରେ ଯାହା କହୁଥିବେ ଆଉ।
ଓକେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ଦିଦି ପ୍ରେମ କଲେ ସେତେବେଳେ ଆପଣଙ୍କ ସହିତ ସେୟାର କରିଥିଲେ? ଦି ଭଉଣୀ ଭଲ ସାଙ୍ଗ ହୁଅନ୍ତି କୁଆଡ଼େ?
ନା, ଯେହେତୁ ସେ ବହୁତ ଛୋଟ, ମୁଁ ଏତେ ସେୟାର କରେନି।
ନାଇଁ, ସିଏ ବହୁତ ବଡ ହେଇଯାଏ ନା, ସାଙ୍ଗ ମୁଁ ହେଇପାରେନି, ବଟ୍ ମୁଁ ତାଙ୍କୁ ତ ଆଗରୁ ବି ଚିହ୍ନିଥିଲି, ଯିଏ ମୋ ଭିଣେଇ ଅଛନ୍ତି।
ଆଚ୍ଛା,
କରେଣ୍ଟ ଭିଣେଇ, ରାଇଟ୍?
ଓକେ, ଆପଣ କୋଉଠି ପ୍ରେମ ଦିଆ ନିଆ ହେଲା?
ଆରେ ନାଇଁ ନାଇଁ।
ନନା ବୋଉ ବସିଛନ୍ତି ବା, ସେ କହିହବନି।
ଦିଆ ନିଆ ହେଲେ କହିବେ, ଦିଦିଙ୍କୁ କହିବେ, ଦିଦି ଆପଣଙ୍କୁ ସପୋର୍ଟ କରିଦେବେ।
ଠିକ ଅଛି, thank you ବହୁତ।
Thank you. ଆପଣ ବି ଖେଳନ୍ତୁ, ଏମିତି ଓଡ଼ିଶାକୁ ନାଁ ରୋଶନ କରନ୍ତୁ।
କୁଆଖିଆରୁ ଫୋନ କରିଛନ୍ତି Kalpana.
Kalpana madam, good morning.
Good morning sir.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ମ୍ୟାଡ଼ାମଙ୍କୁ ଗୋଟେ କଥା, ପ୍ରଥମେ ଖେଳଟା ଷ୍ଟାର୍ଟିଂ କରିଛନ୍ତି କୋଉଠି, କାହାଠୁ କୋଚ୍ ପାଇଛନ୍ତି?
ପୂର୍ଣ୍ଣଚନ୍ଦ୍ର ସେଠୀ, ଯିଏକି ମୋର ଫାଷ୍ଟ କୋଚ୍।
କାଇଁ ଫାଷ୍ଟ କୋଚ୍ କାଇଁ ଆପଣ ତ କେବେ ତାଙ୍କ ବିଷୟରେ କିଛି ବି କହିଲେନି ନା, ସେଇଥିପାଇଁ କହିଲି ଯୋଉଠି ବି ଖେଳଟା ଆରମ୍ଭ କରି।
ଯୋଉଠି ବି ପଡ଼ିଛି ମୁଁ ନିଶ୍ଚିନ୍ତ କହିଛି। ଆପଣ ଭାବନ୍ତୁନି ମୁଁ କହିଛି ବୋଲି, ଯେହେତୁ ସେ ମୋର ଫାଷ୍ଟ କୋଚ୍। ଆପଣ କେମିତି ଭୁଲି ଯାଉଛନ୍ତି ମୁଁ କହିନଥିବି ବୋଲି?
ନିଶ୍ଚିତ, ସେ ତ ସ୍କୁଲ କଥା ହିଁ କହୁଛନ୍ତି, ସେ ବାରମ୍ବାର ସେ ସ୍କୁଲ କଥା
ନାଇଁ ନାଇଁ, ସେ ଆରମ୍ଭରୁ କହିଛନ୍ତି।
ପୁରା କାର୍ଯ୍ୟକ୍ରମ ଆପଣ ଆରମ୍ଭରୁ ଇଏ କରିନାହାନ୍ତି,
ପୁରା ଆରମ୍ଭରୁ ଦିଦି ଦେଖିଥାନ୍ତେ ତାହେଲେ ଆପଣ ଜାଣିପାରିଥାନ୍ତେ। ପୁରା ଆରମ୍ଭରୁ ସେ କହିଛନ୍ତି ମୁଁ ଏଇ ଗୁରୁମାନଙ୍କ ପାଖକୁ ଯାଇଛନ୍ତି ଏବଂ ଯୋଉ
ଯିଏକି ମୋର First coach Purnachandra Sethi, second coach E Prasad Rao,
ସବୁ ଗୁରୁମାନଙ୍କ କଥା କହୁଛନ୍ତି।
ବିଶାଖାପଟନମରେ ଯୋଉଟା।
ବିଶାଖାପାଟଣାରେ ମୁଁ ଯୋଉଠି ରହୁଥିଲି।
Okay, Thank you.
So thank you.
ଏ ଅଭିଯୋଗ ଅଭିମାନ ସବୁବେଳେ ରହିଛି ଆଉ ରହିବ ମଧ୍ୟ। ତେବେ ଅଭିମାନୀ ଆପଣ କେତେ?
ମୁଁ ଏତେ ଅଭିମାନ କରେନି। ମୁଁ ଯେତେବେଳେ ରାଗିଯାଏ, ମୁଁ ମନେ ମନେ ମାନେ ଶାନ୍ତ ହେଇଯାଏ।
ହୁଁ ହୁଁ
ମୋତେ କିଏ ବୁଝେଇବା ପାଇଁ ଆବଶ୍ୟକତା ପଡ଼େନି।
ଆଉ ଗୋଟେ।
ଏବେ ତ ବାହା ସାରିଲେଣି ନା?
ଏବେ ଟିକେ ଟିକେ ଯେତେବେଳେ ରାଗିଯାଏ, ସେ ମୋତେ ବୁଝେଇ ଦିଅନ୍ତି।
ଆଚ୍ଛା, ଓହୋ।
ହଁ, ଆଉ ବୁଝେଇକି କଣ ନନଭେଜ ଖାଉଛନ୍ତି ନା ଆଳୁ ଭଜା ଖାଇ ଦିଅନ୍ତି?
ନା, ସେମିତି କିଛି ନୁହଁ।
ଖାଇବା ପିଇବାରେ କିଛି କଣ୍ଟ୍ରୋଲ କରିବାକୁ ପଡେ କି, ଯେହେତୁ ଜଣେ?
ନାଇଁ, ମୁଁ ସେମିତି କିଛି କେବେ କଣ୍ଟ୍ରୋଲ କରେ ନା।
ହଁ।
ଯେତେବେଳେ 2014ରେ ଯେତେବେଳେ ୱାର୍ଲଡ଼ କପ୍ ପୂର୍ବରୁ ଯେତେବେଳେ ୱେଟ୍ର ସମସ୍ୟା ହେଲା, ମୋର ତ ସେବେ ବି ବହୁତ 4-5 ବର୍ଷ ତଳରେ ବି 62 ଥିଲା, ଏବେ ବି 62। ସେମିତି କିଛି
ସେଇଟା କଣ ଖାଉଛନ୍ତି ମେଣ୍ଟେନ୍ କରିବା ପାଇଁ, ସେଇଟା କହିଦିଅନ୍ତୁ।
ନାଇଁ। ମୁଁ କେବେ ମେଣ୍ଟେନ୍ କରେନି। ମୁଁ ଏମିତି ନର୍ମାଲ ଯାହା ବି ଖାଏ, ମୋର ୱେଟ୍ କେବେ ବଢ଼େନି।
ଭଗବାନଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଝିଅକୁ ମିଳୁ,
ସବୁ ଝିଅଙ୍କୁ ମିଳୁନାହିଁ ସବୁବେଳେ ଏମିତି ଗୋଟିଏ ଗୋଟିଏ ୱେଟ୍ରେ।
ୱେଟ୍ କନଷ୍ଟାଣ୍ଟ ରହୁ।
ମ୍ୟାଡ଼ାମ, କବାଡି ଖେଳିବା ପାଇଁ ହେଲେ କୋଉ ବୟସ ଆରମ୍ଭ କରିବାଟା ହେଉଛି ପରଫେକ୍ଟ ବୟସ?
ସ୍କୁଲ ଟାଇମଟା ଆରମ୍ଭ ଯେଉଁ ଯେତେବେଳେ ମୁଁ ଆରମ୍ଭ କଲି 2006ରେ,
କୋଉ କ୍ଲାସରେ ଥିଲେ ସେତେବେଳେ?
ସିକ୍ସରେ ମୁଁ ଥିଲି।
କ୍ଲାସ 6ରେ।
2006ରେ ମୁଁ ପଢ଼ୁଥିଲି ସେତେବେଳେ।
ତ ଫିଫ୍ଥ ସିକ୍ସ କ୍ଲାସ୍ ହେଉଛି ଗୋଟେ ପରଫେକ୍ଟ ବୟସ ଗୋଟେ ଶିଖିବା ପାଇଁ।
ହଁ, ନିଶ୍ଚିନ୍ତ। ସେତେବେଳେ ଗୋଟେ ଝିଅ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଦାକୁ ବାହାରେ, ଆଗେ ତ ଏତେ ବାହାରୁ ନଥିଲେ, ଏବେ ମାନେ ଗୋଟେ ଝିଅର ଲିମିଟ୍ ଲାଜ କେତେବେଳେ ଛାଡ଼େ? 5 6ରେ। ସେତିକିବେଳେ ପିନ୍ଧିକି ଯେତେବେଳେ ଆମେ ହାଫ୍ ପ୍ୟାଣ୍ଟକୁ ମଇଦାନକୁ ଓହ୍ଲାଉ, ତ ସେତେବେଳେ ହିଁ ଲାଜଟା ଛାଡ଼ିଯାଏ। ତାପରେ 10, ମ୍ୟାଟ୍ରିକ୍, +2 ପର୍ଯ୍ୟନ୍ତ ଆସିଲେ ହାଫ୍ ପ୍ୟାଣ୍ଟ ପିନ୍ଧିବା ପାଇଁ ହିଁ ଲାଜ ଲାଗିବ। ତ ସେଇଟା ଯେଉଁ ମାନେ 6 7 କ୍ଲାସଟା ହିଁ ପରଫେକ୍ଟ ବୟସ
ଓହୋ,
ତ
ଗୋଟେ ଥାଏ।
ପରଫେକ୍ଟ ଏଜ୍ଟା।
ଆପଣ ଯେତେବେଳେ ପ୍ରଥମେ ଖେଳିବା ପାଇଁ ବାହାରିଥିବେ, ଆପଣ ବି ହାଫ୍ ପ୍ୟାଣ୍ଟ ପିନ୍ଧିବେ, ସୋ ଘରେ ସେ ସବୁର ରେଷ୍ଟ୍ରିକ୍ସନ କଣ ଝିଅମାନେ
ନାଇଁ, ଘରେ କେବେ ସେସବୁ ଡ୍ରେସ୍ ପିନ୍ଧିବା, ହାଫ୍ ପ୍ୟାଣ୍ଟ, ଗଞ୍ଜି, ଏଗୁଡ଼ା ସବୁ କେବେ ରେଷ୍ଟ୍ରିକ୍ସନ୍ ନଥିଲା।
କେବେ ନଥିଲା?
ନଥିଲା।
ତ ସେଇଟା ଆପଣଙ୍କୁ ବି ଗୋଟେ ଫାଇଦା ହେଲା ତାକି ଆପଣ ଆଉ ଟିକେ ଆଗକୁ ଯାଇପାରିଲେ, ସେଇଟା ଲାଗିଛି।
ନିଶ୍ଚିନ୍ତ। ଆମ ଘରେ ସେମିତି କିଛି ନାହିଁ। ମୁଁ ବି ଛୋଟବେଳୁ ସବୁବେଳେ ଏମିତି, ମାନେ କେବେ ଝିଅ ପିଲାଙ୍କୁ ମୋତେ ପସନ୍ଦ ନୁହଁ। ମାନେ ଝିଅ ପିଲାଙ୍କ ଡ୍ରେସ୍, ଝିଅ ପିଲାଙ୍କ କିଛି ମାନେ ଆଟିଚ୍ୟୁଡ଼ ଜମା ବି ପସନ୍ଦ ନୁହଁ। ସବୁବେଳେ ମୁଁ ପୁଅ ପିଲାଙ୍କ ଷ୍ଟାଇଲ୍ କରେ। ପୁଅ ପିଲା ମୋତେ ମାନେ ପୁଅ ପିଲାଙ୍କ ଷ୍ଟାଇଲ୍, ପୁଅ ପିଲାଙ୍କ ଜିନ୍ସ ପିନ୍ଧା। ମୁଁ ଛୋଟବେଳୁ ପୁରା ଜିନ୍ସ ଫିନ୍ସ ସବୁ ପିନ୍ଧୁଥିଲି। ଏବେ ଖାଲି ଝିଅ ଡ୍ରେସ୍ ମୋତେ ଜମା ବି।
ଯେହେତୁ ବାହା ହେଇଗଲେଣି ଏବେ ବାଧ୍ୟ।
ବାହା ହେଇଗଲେ ଆଉ ସେଇଥିପାଇଁ ବୋଧହୁଏ ଖେଳରେ ବି ସେ ମାନେ ପୁଅମାନଙ୍କୁ ଠିକ ଟ୍ୟାକଲ କରିବା ଜାଣିଥିବେ, ସେଥିପାଇଁ ବୋଧେ ହାରି ଯାଉଥିବେ ଅପୋନେଣ୍ଟ ଟିମ୍ ନିହାତି।
ସେମିତି କିଛି ନାହିଁ।
ମ୍ୟାଡ଼ାମ, ଆଉ ଗୋଟେ କଥା ମଧ୍ୟ, ଆପଣଙ୍କୁ ଯୋଉ ବ୍ଲେଜରଟା ମିଳିଛି ଏଇଟା ଏତେ ବଡ଼ ମିଳିଗଲା ଯେ
ଇଏ ବହୁତ ବଡ଼ ମିଳେ,
ସେମିତି ତ ଇଣ୍ଡିଆ ନିଶ୍ଚିନ୍ତ।
ମାନେ ଏବେ ବି ଟିମ୍ ଇଣ୍ଡିଆ ଆଶା ରଖିଛି ଆପଣ ମୋଟା ସୋଟା ହେଇକି ଆସିବେ ବୋଲି।
କ୍ୟାମ୍ପରେ ଯେଉଁ ସବୁ ହୁଏ, ସେମିତି ତ ମାନେ ଡିକ୍ଲେୟାର କରିନଥାନ୍ତି କାହାର କାହାର ସିଲେକ୍ସନ୍ ହେଲା। ପୁରା ମାନେ 2-3 ଦିନ ପୂର୍ବରୁ ସେମାନେ ଲେଟର କରନ୍ତି। ସେଥିପାଇଁ ସେମିତି କିଛି ପରଫେକ୍ଟ ମାପ ମାନେ ନଥିଲା। ଏଇଟା ବି ମୋତେ ଲାଗୁଛି ମୋତେ ପରଫେକ୍ଟ ହେଉଛି।
ମ୍ୟାଡ଼ାମ, ଆଉ ଗୋଟେ କଥା ମଧ୍ୟ ବେଳେବେଳେ ଶୁଣିବାକୁ ମିଳେ ବା ବିଭିନ୍ନ ସିନେମାରେ ମଧ୍ୟ ଦେଖିଛୁ ଆମେ କି ଟିମ୍ ଭିତରେ ବହୁତ ବହୁତ ରାଜନୀତି ଚାଲେ,
ଆମେ ତ ସେମିତି କିଛି ନାହିଁ।
କ୍ୟାମ୍ପରେ ବହୁତ ରାଜନୀତି ଚାଲେ।
ଏଇଟା ମନ ଭାବନା ଯେ ରାଜନୀତି ଚାଲେ। ସେଇଠି ସବୁ ଅବଜର୍ଭର ଆସନ୍ତି ଦେଖିବା ପାଇଁ କ୍ୟାମ୍ପରେ। ତ ଯେଉଁ ଗୋଟେ ଦିନ ଆମର କ୍ୟାମ୍ପ ଗୋଟେ ମାସ 2 ମାସ ହୁଏ, ଗୋଟେ ଦିନ ମାନେ ଅବଜର୍ଭର ଆସନ୍ତି ଟ୍ରାଏଲ୍ କରିବା ପାଇଁ। ସେଇଠି ସେମାନେ ଦେଖନ୍ତି କିଏ କେମିତି ଖେଳୁଛି, କ'ଣ କରୁଛି। ରାଜନୀତି ତ ଆମେ ଖେଳିଲା ବେଳେ କେବେ ହେଇନି, ସେଥିପାଇଁ ମୁଁ କେବେ ଜାଣିନି।
ଯଦି ବି ହଉଥିବ ଆପଣ ଜାଣିପାରୁନଥିବେ।
ମୁଁ ଜାଣିପାରିନଥିବି।
ହୋପଫୁଲି କେବେ ନ ହଉ କୌଣସି ଖେଳାଳିଙ୍କ ସହିତ ନ ହଉ।
ସୋ ଯଦି କବାଡି ଖେଳାଳି ନ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତେ?
ସେମିତି କିଛି ନାହିଁ। ମୁଁ ଭାବିଥିଲି ହିଁ ହେବି ବୋଲି, ଆଉ କିଛି ଭାବିନଥିଲି।
ଓକେ, ଯଦି ଭାବନ୍ତୁ କବାଡି ଖେଳାଳି ନ ହେଇଥାନ୍ତେ, ଆଜି ଚାକିରି ବାକିରି ନ ପାଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
କିଛି ନାହିଁ, ଘରେ ଏମିତି ବାହାଘର ହେଇକି ଥାଆନ୍ତି,
ରୋଷେଇ ଆଳୁ ଭଜାଠୁ ଆଉ କିଛି ଶିଖିଥାନ୍ତେ।
ଆଉ କିଛି ଶିଖିଥାନ୍ତି।
ତେବେ
Thank you very much, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଖେଳୁଥାନ୍ତୁ ଏବଂ ଅନ୍ୟ ଖେଳାଳିମାନଙ୍କ ପାଇଁ ପ୍ରୋତ୍ସାହନ ସାଜିଥାନ୍ତୁ। Thank you very much.
ଧନ୍ୟବାଦ, ନମସ୍କାର।
ଆଗାମୀ ଦିନରେ ଯେଉଁଠି କବାଡି ମ୍ୟାଚେସ୍ ହେଉଥିବ, ପ୍ଲିଜ୍ ଆମକୁ ଜଣାନ୍ତୁ, ଆମେ ବି ଅନ୍ୟମାନଙ୍କୁ ଜଣେଇବୁ, ଯଦ୍ୱାରା କି ଆହୁରି ଅନେକ ସଂଖ୍ୟାରେ ଦର୍ଶକମାନେ ପହଞ୍ଚିବେ ଏବଂ ଅନେକ ଖେଳାଳି ସୃଷ୍ଟି ହେବେ।
ତାଳିର ସଂଖ୍ୟାଟା ଆଉ ଟିକେ ବଢିବ।
okay.
Thank.
Thank you very.